Hallelujah, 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 hallelujah. ଆମେ ଗୋଟେ ପୁରୁଣା ଗୀତ ଗାଉନୁ କି ସାର୍? ପୁରୁଣା ଗୀତ ବହୁତ ଆପଣଙ୍କର। ମୁଁ ତ ଏବେ ନୂଆ ନୂଆ ଖ୍ରୀଷ୍ଟିଆନ ହେଇଛି ଆଉ 2002 ସାଲରେ ଚେଞ୍ଜିଂ ହେଇଛି, ପ୍ରାୟ 21-22 ବର୍ଷ ହବ ପ୍ରିଚର ହେଇକିରି। ପୁରୁଣା ଗୀତ ଏମିତି ଗୋଟେ ଲେଖା ହେଇଛି ଓଡ଼ିଆ ଗୀତରେ, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ହଁ। ଆଉ ଦେଖି ଆମ ପ୍ରେମ ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଉତନା ହିଁ କାଫି। ହାଲେଲୁୟା। ଆମର ପ୍ରେମ ଦେଖିକି ଜାଣିବ ଇଏ କାହାର, ଯୀଶୁଙ୍କର। ଯଦି ଗୁଳିଆ ଦେଖିଲେ ଜାଣିଲେ ଲୁସିଫରଙ୍କର। ସିଧା କଥା, ମତେ ଆଉ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ବାଦଲା ପରି କହିଲା ବୋଲେ ସେଟା ହବ ନାହିଁ ଭାଇ, ମୋର ଟିକେ ବାଧିବ ଆକା ଟିକେ, ସତ କି ନାହିଁ? ହଁ, ପ୍ରାୟ ଲୋକ କହନ୍ତି ବାକ୍ୟ ବି ନେହ ବେସ୍ପିନାଂ ଜଡ଼ା ଉଡ଼ି ଉଡ଼ି ଡାଇରେକ୍ଟ ବେସ୍ପିନାଂ ଏଦାଡ଼କା ଭୁଲ ଆଡ଼େ ନୁଆ କାଙ୍ଗା ହିଙ୍ଗା ବେସ୍ତା କରା ବାରିଆ। ଆପଣ ବେଣ୍ଟ ଯାଇଥିବେ କି ନାହିଁ, ମୁଁ ବି ଶିକାରିଆ। ଏଇଠି ଲାଞ୍ଚିଲେ ମାଂସ ହେବ ବାରିଆ, ନହେଲେ ଏଇଠି ଯଦି ସ୍ଲିପ୍ ହେଇଗଲା ବାଘ ସେଟା। ସେଥିପାଇଁ ହୁଡ଼ି ହୁଡ଼ି ଫାଗେ ମେ ବଡ଼ା ଗୃହ ନା କାଣ୍ଡ ତିତଳ ଗନେ ପାପଡ଼ା ଇବଡ଼େତା ନାଇଁ ଏଦେ ଯୀଶୁ ମିଡା ନେ। ହାଲେଲୁୟା। ମୁଁ ଦେଖି ଦେଖିକି ଲାଚିବା ଲୋକ, ଆଉ ତୁମେ ହୁଡ଼ି ହୁଡ଼ି ବୋଲେ ଏମିତି ଦେଖିକି ଏମିତି ହବ। ଦେଖି ଦେଖି ଶିକ୍ଷା ଦେବାକୁ ପଡ଼ିବ। ହାଲେଲୁୟା। ଆଉ ଟିକେ ଗୀତ ଗାଇବା, ଏ ପୃଥିବୀ ଜାଣୁ ଜୋର କି ପଛ ବାଲା ଜୋର କି। ତାପରେ ଏ ଜଗତ ଜାଣୁ, ଏତି ଆମ ପ୍ରେମ, ଏ ଜଗତ ଜାଣୁ ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ହାଲେଲୁୟା। ମତେ ଯୋଉଟା ଦରକାର ସେଇ ପଦଟା ଗାଇବି, ମନ ଇଚ୍ଛା ଗାଇବି, ମୋର ଟାଇମ୍ କିଏ ଦେବ? ଯୋଉ ପଦକ ମତେ ବହୁତ ଭଲ ଲାଗେ, ମୁଁ ନୂଆ ନୂଆ ଯେତେବେଳେ ପରମେଶ୍ୱର ମୋ ତ ଟ୍ରେନିଂ ନାହିଁ କିଛି ନାହିଁ, ଡାଇରେକ୍ଟ ପରମେଶ୍ୱର ଅଗ୍ନିରେ କଥା ହେଲେ ହେଲା। ଯୀଶୁ କିଏ ମୁଁ ଜାଣିନଥିଲି, ପ୍ରେରିତ ପୌଲ ଭଳିଆ ଯୀଶୁ କିଏ ମୁଁ ଜାଣେ। ଅଗ୍ନି ଦେଖିଥିଲି, ବିଜୁଳି ପରି ଆସି ମୋତେ ଫିଙ୍ଗୁଥିଲା। ହାଲେଲୁୟା ହାଲେଲୁୟା ବୋଇଲେ ଭଲ ଲାଗିଲା, ଆଉ ଥରେ ଟେଣ୍ଡୁଥିଲି ତେଲ। ମୁଁ ତେଲ ବାଲା, ଭଲ ମଦ ପିଉଥିଲି, ଭଲ ମାଡ଼ ମାରିବି, ଭଲ ଡ୍ୟାନ୍ସ ବି କରିବି ମୋ ଆଗରେ। ବଢ଼ିଆ ଥିଲି, କିନ୍ତୁ ସେ ବଢ଼ିଆ ଯେ ଅନ୍ତର ପଡ଼ିଆ ଥିଲା ସେତେବେଳେ। କିନ୍ତୁ ବର୍ତ୍ତମାନ ଯୋଉଟା ଅଛି, ମାଡ଼ ମରାମରି ନାହିଁ, ଶୈତାନକୁ ମାଡ଼ ମାରିକି ଲୋକକୁ ମୁକ୍ତି କରିବି। ହାଲେଲୁୟା। କାହିଁରେ ମାଡ଼ ମାରିବି? ବାକ୍ୟରେ ମାଡ଼ ମାରିବି। Hallelujah, hallelujah. ବାକ୍ୟ ଯଦି ନାହିଁ ବୋଲେ ଆମେ କିଛି କରିପାରିବା? ବାକ୍ୟ ହିଁ ସବୁ କିଛି, ସତ ନା ନାହିଁ? ବାକ୍ୟକୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ମୋର ଡ୍ରେସକୁ ଦେଖନ୍ତୁ ନାହିଁ, ବୁଟ୍ 4-5 ହଜାର ବୁଟ୍କୁ ଦେଖନ୍ତୁ ନାହିଁ, ମୋର ଚେହେରାକୁ ଦେଖନ୍ତୁ ନାହିଁ, କିନ୍ତୁ ଏହାକୁ ଛାଡ଼ି ଦିଅନ୍ତୁ। ପ୍ରଥମ ସାମୁଏଲ 16ର 7 ପଦ ଦେଖନ୍ତୁ। ପ୍ରଥମ ସାମୁଏଲ 16ର 7 ପଦ ଜଲ୍ଦି ଜଲ୍ଦି ପଢ଼ନ୍ତୁ।
ମାତ୍ର ସଦାପ୍ରଭୁ ଶାମୁୟେଲକୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମ୍ଭେ ଏହାକୁ ଅଗ୍ରାହ୍ୟ କଲୁ।
କହିଲେ, ନ କର। ଅଗ୍ରାହ୍ୟ କଲୁ।
ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେହିପରି ଦେଖନ୍ତି ନାହିଁ।
ଦେଖେ, ନାହିଁ।
କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
କଣ ଦେଖନ୍ତି ସାରେ?
ଅନ୍ତଃକରଣ।
ମାଥ୍ୟୁ 23ର 26, ମାଥ୍ୟୁ 23ର 26। ପିଲାମାନଙ୍କ ଇଣ୍ଟରେଷ୍ଟ ଅଛି, ଟିକେ ଜଲ୍ଦି ଜଲ୍ଦି ପଢ଼ନ୍ତୁ।
ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତର ପରିଷ୍କାର କର, ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ।
ହେ ଅନ୍ଧ ଫାରୁଶୀ, ହଁ, ଏଟା କାଲି ମୁଁ କହିଥିଲି ନାଇଁ କି ଆଜ୍ଞା? ହେଁ, କେତେଟା ସାବୁନ ମତେ ଲଗେଇକି ଆସ ବୋଲୁଥିଲେ ଆଜ୍ଞା। କିନ୍ତୁ ମାନେ 1.5 କେଜି ମତେ ପାଉଡର ଲଗାନ୍ତୁ, ମୁଁ ଭିତରେ ଦେଖୁଛି। ଆରେ ଆମେ ଖାଲି ବାହାରେ ଫ୍ରେଶ, ଆତ୍ମାରେ ଶେଷ, ନରକକୁ ଠେସ। ବାହାରେ ଈଶ୍ୱରଙ୍କ ଲୋକ ଭଳିଆ ଦୁଶୁ ନାଇଁ କି, ଭିତରେ କୂଟନୀତି, ତାଞ୍ଜି ହିଙ୍ଗ ତାଞ୍ଜି ୟାନି ହିଙ୍ଗ ତାଞ୍ଜି ନି ସିଂ ତାନ୍ତି ଏଇଟା କୋନ ନାନି ନାଇଁ କି ନା? Asas ka be hindi nai ke. Ede hing tadi kyanga, ede hing nini sing tati kyanga. Ede pun ini kon jisaya nati kyanga.
ସେଥିପାଇଁ ନିଜ ବିଷୟ ଚିନ୍ତା କରିବାକୁ ପଡ଼ିବ। Hallelujah, hallelujah. ନିଜ ପାଖରେ କଣ ଅଛି ସେଇଟା ଯିଏ ପରୀକ୍ଷା କରିନି, ସେ ବ୍ୟକ୍ତି ଜଗତ ପାଇଁ ଚଳିବ, କିନ୍ତୁ ସ୍ୱର୍ଗରେ ଚେକିଂ ଚାଲିଛି, ସେଇଠି ଧରା ପଡ଼ିଯିବ। ସତ କି ନାହିଁ? ହଁ, ସେତେବେଳକୁ ଆଉ ନାହିଁ। ସେତେବେଳେ ସ୍ୱର୍ଗର ଗାନା କଣ ଜାଣିଛନ୍ତି ଆପଣ? ବାଜା ମାରନ୍ତୁ ନାହିଁ, ଖାଲି ଇଏ। Hallelujah, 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 hallelujah. ଯେଉଁମାନେ ଅନ୍ତର ଫ୍ରେଶ ଥିବେ, ଯେଉଁମାନେ କୂଟନୀତି, ସେମାନେ କଣ ତାଙ୍କ ପାଇଁ ଗୀତ ଆଡେ ଗୋୟା ଆଡେ ଗୋୟା ଆଡେ ଗୋୟା ଆଡେ ଗୋୟା ନାଡ଼ି ତା ଦୁଃଖୀ ଜାଗୃତ ହେଲେ କୋଉ ଗୀତ ଭଲ ଲାଗୁଛି ତମକୁ? ଆମେ କହୁଛୁ ହାଲେଲୁୟା, ଭିତରେ ଆଡେ ଗୋୟା। ଭାଇ ଭାଇରେ ପୋଡ଼ା ପୋଡ଼ି ନାହିଁ, ସ୍ତ୍ରୀ ପୁରୁଷରେ ପୋଡ଼ା ପୋଡ଼ି ନାହିଁ, ଶାଶୁ ବୋହୂର ପୋଡ଼ା ପୋଡ଼ି ନାହିଁ, ଥୁମଣି ବେଣ୍ଡେ ନରକକୁ ସେଣ୍ଡେ। ମିଥ୍ୟା କଥା ହେଲା। ସତ ନା ମିଛ ଏଇଟା? ହଁ, ହେଲେ କୋଉ ଗୀତ ଗାଇବା ଆଜିଠୁ? ଟିକେ ଆବାଜ କରିବା। Hallelujah, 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 hallelujah. ଉପରକୁ ଯିବ। ଯଦି ଯିଏ ତାର ଶାଶୁକୁ ଭାତ ଦେଇନଥିବ, ଶ୍ୱଶୁରକୁ ଭାତ ଦେଇନଥିବ, ତାର ପୁଅ ମଧ୍ୟ ଇଆଡ଼େ ତା ବାପା ମା ମଧ୍ୟ କି ଅଲଗା ରାନ୍ଧି ଖାଉଥିବ ମାଇକିନା ସାଙ୍ଗରେ, ତାଙ୍କ ପାଇଁ କଣ ହବ? ଆଡେ ଗୋୟା ଆଡେ ଗୋୟା ଆଙ୍ଗେ ବାଜାନ୍ତିଛି ଆଙ୍ଗେ ବାଜାନ୍ତିଛି ଦାଦା ୟାନି ହୁଡ଼ାତି ନଳିତା ବେମୁ। ଗାଡ଼ି ବି ଭଲ ମାନେ ନା, ସତ ଅରିଜିନାଲ ଗାଡ଼ି ଗାଡ଼ିବା ଲୋକେ ଟିପିକି ଆଣିବେ, ମୁଁ ସାଙ୍ଗେ ସାଙ୍ଗେ ଭାଙ୍ଗିଦେବି। Hallelujah, hallelujah. ଏତେ ତାହେଲେ ମାଙ୍ଗେ ପଡ଼େ ବାଦ ଦିଆ ନା ଏଇ ଗାଡ଼ି ଦାଦା ବାଦ୍ୟ ତିନା କି ଦିଆ ବାଜୁଛି ନା ନାଇଁ ଆଜ୍ଞା? ସତ ନା ନାଇଁ? ଆପଣ ଯଦି ଏବେ ଅଛନ୍ତି, ଆପଣ ଯଦି ବାପା ମା ଖାଇବାକୁ ଦେଇନଥିବେ, ନିଜ ସ୍ତ୍ରୀ ସାଙ୍ଗେ ଏନ୍ଜୟ କରୁଥିବେ, ଆପଣ ଭଳିଆ ବୁକା ଆଉ କିଏ ଅଛି? ସତ କି ନାଇଁ? ବାପା ମା ଦ୍ୱାରା ଆପଣ ଜାତ ହେଲେ ନା, ମାଇକିନା ଦ୍ୱାରା ନୁହେଁ। ସେଥିପାଇଁ ବାପା ମାକୁ ଯିଏ ସେବା କରିଛି, ଈଶ୍ୱରଙ୍କୁ ସେବା କରିପାରିବ। ହାଲେଲୁୟା। ହେଲା, କାଲି ବି କହୁଥିଲି, ଏମିତି ବିଜାର ପାଇଁ ମୁଁ ବିବାହ ନାହିଁ। ମୁଁ ଟିକେ ରାଇଟ୍ ପର୍ସନ ଲୋକ, ସବୁ ମାଇକିନା ସପୋର୍ଟରେ ଯିବି ନାହିଁ। ବିଜାର ଲୋକ ମୁଁ ଯେମିତି ସେମିତି ହେବାର ଅଛି ମୋର, ସତ କି ନାହିଁ? ମୁଁ ଇଆଡ଼େ ପାୱାର ଥିଲା, ମୋର ମାଇକିନା ଟାୱାରରେ ଥିଲେ ଅସୁବିଧା ନାହିଁ। ସେଥିପାଇଁ ପ୍ରାୟ ମାଇକିନା ମାନେ ବି ଟାୱାରରେ ଅଛନ୍ତି। ହାଲୋ, ନରକ କେ ଗଲ? ଏ ଜାଗର ତ ଟିକେ ସତ ନା ମିଛ? ନା ମିଛ ବେଶତାତେ? ହାଲୋ, ନରକ କେ ଗଲ? ଆବା ତଞ୍ଜି ହେଲେ ବାଦିଆ। ଏଇ ସତର୍କ ನಾನು ಮುಂಗೆಲ್ ಉಡನ್ ಹುಡಿಂದ మీకు పుందింద. హల్లెలూయా. ବେଟା ମୁଙ୍ଗେଲ ଆଙ୍ଗେ ଆଇବ 11 11 ହୁଡ଼ାଞ୍ଜି ଦାଦା ଆଇବ 11 11 ବେଟା ମୁଙ୍ଗେଲ ଆଙ୍ଗେ ହୁଡ଼ାମ ବେଟା ମୁଙ୍ଗେଲ ଆଙ୍ଗେ। ବେଟା ନାହଡ଼ କବଡ଼େ ଗରମ ଗାନ ଆଇ କାଡ଼ି ବଡ଼ ବିଚାର ଉଡ଼ା ଟାଡ଼େ ଉଡ଼ାଟୁ ମୁଙ୍ଗେଲ କା ନଜର କିଞ୍ଜା। ହଁ, ଆଇବ 11 11।
କାରଣ ସେ ଅସାର ଲୋକଙ୍କୁ ଜାଣନ୍ତି।
କାରଣ ସେ ବେଣ୍ଟୁଆ ଲୋକକୁ ଜାଣନ୍ତି।
ସେ ଆଲୋଚନା ନ କରି
ଅଧର୍ମ ଦେଖନ୍ତି। ଏ କାର ମାଇକିନା ସାଙ୍ଗରେ ହାଲୋ ନରକ କେ ଗଲ। ହଁ, ଏନ୍ତା ତଡ଼େ ମନ୍ଦିରରେ ଆଇକି ଦାଦା ଆଇକିଆ ପରମେଶ୍ୱର ବତାଇଦେବ ଫାଟ କିନା। ମୁଁ କଣ ଦେଖି ଆଇଥିଲି ସାର୍? ମୁଁ କଣ ତମ ଗାଁକୁ ଆଇଥିଲି? ପରମେଶ୍ୱର ପାଖରେ ଆଉ କୌଣସି ଗୁପ୍ତ ରହିବ ନାହିଁ। ଆଇବ 34:21-22 ଆଜ୍ଞା। ବିରକ୍ତ ହଉନାହାନ୍ତି ତ? ଆଇବ 34:21-22 ଆଜ୍ଞା। ମିଳିଲା?
କାରଣ ମନୁଷ୍ୟର ମାର୍ଗ ପ୍ରତି ତାହାଙ୍କର ଦୃଷ୍ଟି ଅଛି।
ତାହାଙ୍କର ଦୃଷ୍ଟି ଅଛି।
ଓ ସେ ତାହାର ସବୁ ଗତି ଦେଖନ୍ତି।
ଦେଖନ୍ତି।
ଯେଉଁଠାରେ ଅଧର୍ମ ଚାରିଗଣ
ଚାରିଗଣ ଲୁଚି ପାରନ୍ତି, ଏହିପରି ଅନ୍ଧକାର ମୃତ୍ୟୁ ଛାୟା ନାହିଁ। ହାଲେଲୁୟା। ଆପଣ ଯୋଉଠି ଲୁଚିଲେ ମଧ୍ୟ ସେ ଦେଖେଇଦେବେ। ଆମୋସ 9:2-3, ଆମୋସ 9 ଅଧ୍ୟାୟ 2-3। ଏତେ ଲେଖା କି ଲେଖା କି ଦୋଡ଼େ ଦାଦା ବାଇବେଲ କାଢା ଲେଖା କି ଦୋ।
ପୁଣି ଆମ୍ଭେ ତହିଁ ମଧ୍ୟରୁ ବିଚାରକର୍ତ୍ତାଙ୍କୁ ଉଚ୍ଛିନ୍ନ କରିବା।
ଆମୋସ 9 ଅଧ୍ୟାୟ 2-3। ବିଚାର କରିବୁ କୋଉଠି? ମଲ୍ଲିକ ଭୁଲ କହୁଛି କି? ସେମାନେ ଖୋଳି ପାତାଳ ପର୍ଯ୍ୟନ୍ତ
ଗଲେ ହେଁ ସେଠାରୁ ଆମ୍ଭର ହସ୍ତ ସେମାନଙ୍କୁ ଧରି ଆଣିବ।
ଧରି ଆଣିବ।
ଓ ସେମାନେ ଆକାଶ ପର୍ଯ୍ୟନ୍ତ ଉଠିଲେ ହେଁ
ସ୍ୱର୍ଗର ପର୍ଯ୍ୟନ୍ତ ଲୁଚିବା ଗଲେ ହେ
ଆମ୍ଭେ ସେ ସ୍ଥାନରୁ ସେମାନଙ୍କୁ ତଳକୁ ଆଣିବା।
ନେଡେକ ତାଚିବା ନେରୁ। ହଁ।
ପୁଣି ସେମାନେ କର୍ମିଲ
ର ଶୃଙ୍ଗ ପର୍ଯ୍ୟନ୍ତ ବା ଡୁଗି ତାକା ମଧ୍ୟ
ଆପଣମାନଙ୍କୁ ଲୁଚାଇଲେ ହେଁ ଆମ୍ଭେ ସେ ସ୍ଥାନରୁ ଅନୁସନ୍ଧାନ ଆଣିବା।
ଦାହାନା, ହଁ।
ଓ ସେମାନେ ଆମ୍ଭ ଦୃଷ୍ଟିରୁ ସମୁଦ୍ରର ତଳେ ଲୁଚିଲେ ହେଁ, ଆମ୍ଭେ ସେ ସ୍ଥାନରୁ ସର୍ପଙ୍କୁ ଆଜ୍ଞା କରିବା।
ଲୁଚିଲେ ହେଁ, ଶ୍ରାସୁ ଶ୍ରାସୁ ବୋଲୁଛନ୍ତି, ଶ୍ରାସୁ ନେଇକି ବେସନା ମୁଙ୍ଗେଲ ସକାନ୍ତା ଥିବା। ସତର୍କ ସେତେବେଳକୁ। ଏବେ ଆସିଲାଣି 666। ଆପଣ ଲୁଚି ପାରିବେନି କି ମୁଁ ଲୁଚି ପାରିବାର ନାହିଁ। ମାତ୍ର ଯେଉଁମାନେ ଈଶ୍ୱରଙ୍କ ପାଖରେ ଥିବେ, ତାଙ୍କୁ 666 ଦିଆଯିବ ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମନେ ରଖନ୍ତୁ, ଈଶ୍ୱର ମଧ୍ୟ ମନା କରୁଛନ୍ତି, ଯାହା ପାଖରେ ମୋର ନମ୍ବର ଅଛି ତାଙ୍କୁ ଶୈତାନକୁ ସେ 666 ଦେବା ପାଇଁ ମନା କରୁଛନ୍ତି। ଯିହିଜିକଲ 9ର 6 ପଦ ଦେଖି ଦିଅନ୍ତୁ, ନହେଲେ ହାବେ ତ ଅଦରଡ଼େ ଦାଦା। ଯିହିଜିକଲ 9ର 6 ରାଜା।
ବୃଦ୍ଧ, ଯୁବା, କୁମାରୀ, ଶିଶୁ ଓ ସ୍ତ୍ରୀ ଲୋକ ସମସ୍ତଙ୍କୁ ନିଃଶେଷ ରୂପେ ବଧ କର।
ବଧ କର।
ମାତ୍ର ଯେଉଁମାନଙ୍କଠାରେ ଚିହ୍ନ ସେମାନଙ୍କ ନିକଟକୁ ଆଉ ଆମ୍ଭର ଅଧର୍ମ
ଚିହ୍ନ ଅଛି, ଯାଅ ନାହିଁ। ଅଧର୍ମ ନାହିଁ, ଧର୍ମ ଠାରୁ ଆରମ୍ଭ କର।
ତହିଁରେ ସେମାନେ ଗୃହର ସମ୍ମୁଖ ସ୍ଥିତ ପ୍ରାଚୀନ ଗଣଙ୍କଠାରୁ ଆରମ୍ଭ
ଆରମ୍ଭ କଲେ। ସାନ ବଡ ନାହିଁ କିମ୍ବା କଣ ବଡ ପଦବୀ ଲୋକ ନାହିଁ, ସମସ୍ତଙ୍କର ଆରମ୍ଭ କଲେ। ମାତ୍ର ପରମେଶ୍ୱର କହୁଛନ୍ତି, ମୋର ସ୍ୱର୍ଗର ଚିହ୍ନ ଯାହା ପାଖରେ ତାକୁ ଛୁଇଁବୁ ନାହିଁ। ଯାହାର ଚିହ୍ନ ନାହିଁ ନା ମାତ୍ରକ ସେ ନେବ ଭାଇ, ଆଉ କଣ କରିବ? ସେଟା ନ ନେଲେ ମତେ ପିଆଜ ରସୁଣ କିଣି ହବ ନାହିଁ। କୁଆଲ ତାଟି ଥିଲା କଲା ଦେ I ଗାଡ଼ି ଦାଦା ତାକୁ ବାଧ୍ୟ ଏ ଦେବାକେ ନାନୀ ବି ବାଇସି ଡେଞ୍ଜିତ୍ୟା ଇଆଡ଼ି ନାନୀ ଦାଦା ನಂಗೆ ಕುಯಲ ಮೀಡ ಬೋದಾಯ್ ପିଆଜ ରସୁଣ କୋଡେନି ଦିରେ ପୁରୁଣାଇ ହୋଲଗା। Hallelujah, hallelujah. ଅନେକ ଲୋକ କହନ୍ତି, ମଲ୍ଲିକ ସାର୍, ସବୁ ହେଲା ଯେ ଗୋଟେ ଏ ମତେ ଫାନ୍ଦରେ ପକାନା ବୋଲି। ତୁଇ ତ ଯାହା କଷ୍ଟ ପାଉଛୁ, ମାଇକିନା ଅଣ୍ଡାରେ ପିଆଜ ରସୁଣ କିଣିକି ରାତି ଦିନ ଝଗଡ଼ା ହଉଛୁ, ମତେ ଆଉ ସେଇଠି କାଦରେ ଗୋଡ଼ ଲଗେଇବାକୁ ଦେନା। Hallelujah, hallelujah. ସେଥିପାଇଁ ପ୍ରିୟ ବନ୍ଧୁ, ପ୍ରାର୍ଥନା କରନ୍ତୁ। ନିଜର ଜୀବନ ଯଦି ପବିତ୍ର ଆତ୍ମା ଅଛି, ପରମେଶ୍ୱର ବଦଳେଇ ଦେଇପାରନ୍ତି, ଆପଣମାନଙ୍କୁ ସୁରକ୍ଷା ମଧ୍ୟ କରିପାରନ୍ତି। ତା ପାଖରେ ରିମୋଟ ଅଛି। Hallelujah, hallelujah, hallelujah. ଆମେମାନେ ନାମ ମାତ୍ର ଯଦି ସେବା କରିବା, ସମସ୍ତେ 666 ନେବାର ଜରୁରୀ ଅଛି ବର୍ତ୍ତମାନ। ଅଛି ନା ନାଇଁ? ଅଛି। ହେଲା, ସତ କଥା, ଜଗତରେ ସେ ନମ୍ବର ନହେଲେ ବୋଲେ ସାବୁନ କିଣି ପାରିବେ ନାହିଁ, ତେଲ କିଣି ପାରିବେ ନାହିଁ। ସତ କି ନାହିଁ? ସେଥିପାଇଁ ଈଶ୍ୱରଙ୍କ ଲୋକମାନେ ସେତେବେଳକୁ ପରମେଶ୍ୱର ତାଙ୍କୁ ବଦଳେଇ ଦେବେ, ବଦଳେଇ ଦେଇକି ତାଙ୍କ ଶରୀର ପରେ ଉଠେଇକି ନେଇଯିବେ। ସେତେବେଳେ ରଖିବେ ନାହିଁ ପରମେଶ୍ୱର ତାର ଲୋକମାନଙ୍କୁ। Hallelujah, hallelujah. ଆପଣ ଯଦି ଭଲରେ ବାକ୍ୟ ଶୁଣିକିରି ପରିବର୍ତ୍ତନ ହଉଛନ୍ତି, ଭଲ କଥା, ଭଲ କଥା। ଯଦି ମତେ ସିନା ଡରେଇବେ ସେତେବେଳକୁ, ମୁଁ ଅନେକ ଲୋକ କହୁଛି ଏବେ ଡରେଇବ କାହିଁକି ବୋଲେ ମୁଁ ସାନ ଦେହ ନା, ମତେ ଡରେଇବ ଏକା। ସେତେବେଳେ ଦେହ ନାହିଁ, ତୁମର ବଡ଼ ବଡ଼ ଦେହ ଯାକ ସବୁ ଗଣ୍ଡି ଭଳି ପଡ଼ିବ। ସତ କି ନାହିଁ? ଇଟା ବାଟରେ କି ବାଟରେ? ହଁ, ମୁଁ ବଡ଼, ମୁଁ ବଡ଼ ବଲ ନା, ଯେତେ ବଡ଼ ମେଡିକାଲ ଗଡ଼ନ୍ତି ମାନେ। ଆପଣ ସ୍ୱର୍ଗ ଯିବାକୁ ଚାହୁଁଛନ୍ତି, ସାନ ହୁଅନ୍ତୁ, ନମ୍ର ହୁଅନ୍ତୁ। ସତ କି ନାହିଁ? ପରମେଶ୍ୱର ଆପଣଙ୍କ ଅନୁଗ୍ରହ କରିବେ ଆଉ 66 ନମ୍ବର ମୁକ୍ତି ପ୍ରାପ୍ତ କରିବେ। ତା ପାଖରେ ପାୱାର ଅଛି, ସେ ବଦଳେଇ ଦେଇପାରନ୍ତି, ବଦଳେଇ ଦେଇପାରନ୍ତି। ଦେବେ ବୋଲି ଲେଖା ହେଇଛି, ବଦଳେଇ ଦେଇପାରନ୍ତି, ଡାଉଟ ନୁହଁ, ଦେବେ। ଫିଲିପ୍ 3:21ରେ ବଦଳେଇ ଦେବେ, ଡାଉଟ ନାହିଁ। ଏଠି बड़ा दुख का बात ही होता है। ହଁ, ପଢନ୍ତୁ ଆଜ୍ଞା, ଫିଲିପ୍ 3:21।
ସେ ଆପଣାର ଯେଉଁ କାର୍ଯ୍ୟ ସାଧକ ଶକ୍ତି ଦ୍ୱାରା ସମସ୍ତ ବିଷୟକୁ ନିଜର ବଶୀଭୂତ ତଦ୍ୱାରା ଆମ୍ଭମାନଙ୍କର ଛାର ଶରୀରକୁ ରୂପାନ୍ତରିତ କରି ଆପଣାର ଗୌରବମୟ ଶରୀରରେ ସଦୃଶ କରିବେ।
କରିପାରନ୍ତି, ଛାର ଶରୀରକୁ ଆପଣାର ଗୌରବମୟ ଶରୀର ସଦୃଶ କରିବେ। ଈଶ୍ୱରଙ୍କ ଶରୀର ଅଗ୍ନି ଆଜ୍ଞା, କିଏ ଆପଣଙ୍କୁ 66 ଦେଇପାରିବ ସେତେବେଳକୁ? ନାଇଁ, ନାଡ଼ି ନେବି ହେଲା ଆଉ ନାଇଁ। ସେ କିଏ ଆଇବ, ସେ ଆପଣଙ୍କ କି ପାଖରେ ରହିବ? ଆପଣଙ୍କୁ ଦେଖିବା ମାତ୍ରେ ସେ ତଳେ ପଡ଼ିବ। କାହିଁକି 66 ନମ୍ବର ଉପରକୁ ଦେବ କି ସେ? ମଲାକି 3:2। ଆପଣ ଯଦି ନିଆଁ ଜଳୁ ନାହିଁ ବୋଧେ ବିଲେଇ ପଶିବ, ବିଲେଇ ପଶିକି ଭଲ ଟାବଲେଟ ରଖିକି ଯାଉଛି ଚୁଲିରେ, ନାଇଁ କି? ଟାବଲେଟ ବୋଲେ ଜାଣିପାରୁଛ ତ?
ମାତ୍ର ତାହାଙ୍କର ଆଗମନ ଦିନ କିଏ ସହିପାରେ?
ହଁ, କିଏ ସହିପାରେ?
ଆଉ ସେ ଦର୍ଶନ ଦେବା ବେଳେ ହେବେ?
କିଏ ଠିଆ ହୋଇପାରେ?
କାରଣ ସେ ପରିଷ୍କାରକାରୀର ଅଗ୍ନି ତୁଲ୍ୟ
ଓ ରଜକର ଖାର ସ୍ୱରୂପ। ହାଲେଲୁୟା। ମାଈଶ୍ୱର ନାରୀ ଡେଙ୍ଗି କିମ୍ବା ଦୁଷ୍ଟ ଲୋକ ନିଶା ମୁହେରୁ ନେଡେ ଟଙ୍ଗି ନେରେ ମାର। Hallelujah, hallelujah. ଯେତେବେଳେ ପରିସ୍ଥିତି ସେତେବେଳେ ମୁଁ ବୁଲୁଥିଲି, ନାଇଁ ଭାଇ, ଦାମ ଭାଇ, ମୁଇଁ ବୁଲୁଥିଲି, ସମସ୍ତେ ଲୁଚୁଥିଲେ। ଗୁଡାରି ମଧ୍ୟ ଆଇଲେ, ଡେରିଂରେ ଆଇଲି। कोई डराता है मुझे? मालिक का बेटा मलिक कहता हूं मैं। Hallelujah, hallelujah.
ହାଲେଲୁୟା। ଯେତେବେଳେ ହଳ ଖଳ ହଉଥିଲା, ସେତେବେଳେ ଈଶ୍ୱରଙ୍କ ଲୋକ ଦୁଶୁ ନଥିଲେ, କେବଳ ମଲ୍ଲିକ ଆଜ୍ଞା ବୁଲୁଥିଲେ। ସତ କି ନାହିଁ? ଡେରିଂରେ ବୁଲୁଥିଲେ ସେତେବେଳେ। ଦେବ ଭାଇ ଜାଣିଥିଲେ, ମୁଁ ଆଇଥିଲି ଗୁଡାରିରେ। ତ ସେହି ଶକ୍ତି ରହିବା ଦରକାର। ମୁଁ ସାଧୁ କି ଭକ୍ତ ବୋଲି କହୁନି, କିନ୍ତୁ ପେନୁ ତାଡ଼ା ସୁପାଡ଼ି ଯିଉ ଡାଟା ନାଡ଼ି ରିଞ୍ଜା ଦରକାର। Hallelujah, hallelujah. ସୁପାଡ଼ି ଯିଉ ଡାଟା ଇସ୍ତାରି ସୁପାଡ଼ି ଯିଉ ଡାଟା, ସତ କି ନାହିଁ? ଆଉ ଗୋଟେ ଗୀତ ଗାଇବି, ଆପଣ ଗାଉଥିବେ ପରା ଆମ ପରିଆରେ। ସେଟା ମୋ ଦଙ୍ଗା ବେଳେ ଲେଖିଥିଲି, ବୁଲି ବୁଲି ଗାଉଥିଲୁ। ପେନୁ ସେଲୁ ଡାଟା ନା ମାଇ ପ୍ରଭୁ ସେଲୁ ମୁଣ୍ଡି ମୁନା ନାଡ଼ିକି ଦଡ଼ିଆ। ତାପରେ mange jukta nakari argia bakuna aju yari selu mela jasa china. Mange jukta nakari argia bakuna aju yari selu mela jasa china. Jukta nakari julate bakuna penu kata graba mana ho. Jukta nakari julate bakuna penu kata graba mana. Hallelujah. ଦଙ୍ଗା ବେଳେ ନିଜେ ଲେଖି ଗାଉଥିଲି ସେତେବେଳକୁ। ସେତେବେଳେ ପାଳକ ଭାଇମାନେ ସବୁ ଲୁଚି ବୁଲୁଥିଲେ ଲୁଙ୍ଗି ପିନ୍ଧିକିରି। ଜାଲେଶପାଟା ଗଲି, ରୂପା ଗାଁ ଗଲି, ଆଇଲି କି ତୁମୁଡ଼ି ବନ୍ଧ ଗୋଟେ ଗୋଟେ ଆଇଲି ହେଲା। ସେତେବେଳେ ମୋର ମୁଣ୍ଡ ସାନ, ମାତ୍ର ଟିକେ ବୁଲୁଥିଲି। କିଏ କିଏ ପିଟିଥିଲେ ପିଟିଥାନ୍ତେ ଆକା। ଏତେ ସହଜ ନାହିଁ ଭାଇ, ପିଟିବାଟା ଏତେ ସହଜ ନାହିଁ। ମୁଇଁ ପିଟୁଥିଲି, ଏବେ ଆଉ ମତେ ପିଟିବାର କିଏ ନାହିଁ। Hallelujah, hallelujah. ଆମେ ହାତ ଉଠେଇବାର ଜରୁରୀ ନୁହେଁ, କେବଳ ଶକ୍ତିରେ ଲଢ଼େ। ସତ କି ନାହିଁ? ନହେଲେ ତ ମୁଁ ଗୁଣ୍ଡାଟା, ଆପଣ ଗୋଟେ ମାନେ ଆଖି ପିଛା ପାଞ୍ଚଟା ମାରିଦେବି, କିଛି କରିପାରିବନି। କିନ୍ତୁ ସେଇଟା ମତେ ମନା କରାହେଇଛି। ବର୍ତ୍ତମାନ ତୁ ଶୈତାନକୁ ପିଟେ, ଶୈତାନରେ ଥିବା ଲୋକମାନେ ମୁକ୍ତି ପାଇବେ। Hallelujah, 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 hallelujah. ଆମେ କାହାକୁ ପିଟିବୁ ଏବେ? ଶୈତାନକୁ ପିଟିବୁ। ଲୋକକୁ ପିଟିବାର ଯୀଶୁ ଖ୍ରୀଷ୍ଟଙ୍କର ରୁଲ ନୁହେଁ। ହାଲେଲୁୟା। ଯୀଶୁ ଖ୍ରୀଷ୍ଟଙ୍କ ରୁଲ ହଉଛି ପ୍ରେମ। ପେନୁ ତାରା ଜେଡା। Hallelujah, hallelujah. ପେନୁ କେ ଇମାନେଞ୍ଜୁ ୟାନ୍ଦିକେ ପେନୁ ରାହିଆନେ ଇମ୍ବାତି ତାଡ଼ା ସେଲୁ ଦୁଷ୍ଟଙ୍ଗାନି ଶାସ୍ତି ସିନେ ପେନୁ। ହାଲେଲୁୟା। ଜିଖରିୟ 2:8 ଦେଖନ୍ତୁ। ସାକାଇ ଲୋକ, ସାକାଇ ଲୋକ, ମୁଇଁ ସାର୍ ସୋରା ଭାଷାରେ କହିଲି, ମାନେ ସତରେ ଯିଏ ପ୍ରାର୍ଥନା କରୁଥିବ ତା ପକ୍ଷରେ ଈଶ୍ୱର ଠିଆ ହେବେ, ଈଶ୍ୱରଙ୍କ ଲୋକମାନଙ୍କୁ ଛୁଇଁବା ପାଇଁ ମନା କରିବେ ସେ। ଜିଖରିୟ 2:8 ଅଛି ନା ନାଇଁ? ଏଟା ଜାଟାରେ ରାଜେନ୍ଦ୍ର।
କାରଣ ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ଗୋଷ୍ଠୀଗଣ ତୁମ୍ଭମାନଙ୍କୁ ଲୁଟିଲେ, ସେମାନଙ୍କ ନିକଟକୁ ମହିମାର୍ଥେ ସେ ମତେ ପ୍ରେରଣ କରିଅଛନ୍ତି।
କହନ୍ତି, ଲୁଟିଲେ, କରିଅଛନ୍ତି।
କାରଣ ଯେଉଁ ଲୋକ ତୁମ୍ଭମାନଙ୍କୁ ସ୍ପର୍ଶ କରେ, ସେ ତାହାଙ୍କ ଚକିର ପିତୁଳାକୁ ସ୍ପର୍ଶ କରେ।
ସ୍ପର୍ଶ କରେ, ବାহ! ଈଶ୍ୱରଙ୍କ ଆଖି କେମିତି ଦେଲେ ସେ ମନେ ରହିବ କି? ଏବେ ଆପଣ ବିବାହ ହେଇଛନ୍ତି ଆଜ୍ଞା, ଆପଣଙ୍କ ପିଲାକୁ ମାରିଦେଲେ ଆପଣ ଅନେଇଥିବେ କି? ଓଇ, ଏମିତି ନା, ହଁ, କେସ୍ କି ନା ତଳେ। ସେଇଭଳିଆ ଈଶ୍ୱର ମଧ୍ୟ ତାର ଲୋକମାନଙ୍କ ପାଇଁ କେସ୍ ଉପରେ କରିବେ। ହାଲେଲୁୟା। ତାର କୋର୍ଟ ଏଇଠି ନାହିଁ ରେ ବାପା, ତାର କୋର୍ଟ ହଉଛି ସେଇଠି। ହେଲା, ପବିତ୍ର ଥିଲେ ତ ଭଲ କଥା, ନହେଲେ ଏକଦମ ଧ୍ୱଂସ ହେଇଯିବ। ଅଙ୍ଗ ପ୍ରତ୍ୟଙ୍ଗ ଆତ୍ମା ସବୁ ନର୍କକୁ ଇଟା ଭାଟିରେ ପୋଡ଼ିବ। କୋଉ ଭାଟିରେ ଦାଦା? ଇଟା ଭାଟିରେ। ପିଡ଼ି ପିଡ଼ି ପ୍ରକ ନାଡ଼ି ବକ। ଜାଗ୍ରତା, ସତ କି ନାହିଁ? ଜାଗ୍ରତା ହେଲା। ସେଥିପାଇଁ ସୌରା ଗୀତରେ ବି ବଢିଆ ଗୀତ ଲେଖା ହେଇଛି, ନ ଜାଣେ ମୁଁ ଟ୍ରାନ୍ସଲେଟ କରିଦେବି। ଜାଗ୍ରତା କୁନାଇବା ବଞ୍ଜଙ୍ଗ ଜଗିଲେ କୁନାଇବା ତନଙ୍ଗ ଯୀଶୁ ନା ଇର୍ତାଇଲା ଉମେ। ଜାଗ୍ରତା କୁନାଇବା ତନଙ୍ଗ ଜଗିଲେ କୁନାଇବା ବଞ୍ଜଙ୍ଗ ଯୀଶୁ ନା ଇର୍ତାଇଲା। ଅର୍ଥ, ଜାଗ୍ରତରେ ରୁହ ଭାଇମାନେ, ଜାଗ୍ରତରେ ରୁହ ଭଉଣୀମାନେ, ଯୀଶୁ ଆସୁଅଛନ୍ତି ବିଚାର ପାଇଁ। ଆଉ ସେତେବେଳେ ଆଉ ନାହିଁ। ଏବେ ପାଇଁ ସମସ୍ତେ ଡେରିଂ ନାଇଁ କି? ହଁ, ये डेरिंग चलेगा नहीं। एक ही मसीह का एकलौता बेटा है डेरिंग वाला, उनका नाम यीशु है। Hallelujah, hallelujah, hallelujah. ସମସ୍ତଙ୍କୁ ନର୍କ ଦଣ୍ଡ ଦେବେ ସିଏ ହିଁ ଜଣେ ମାତ୍ର, ଇଚ୍ଛା କରିବେ ମୁକ୍ତି କରିବେ ସିଏ ହିଁ। Hallelujah, hallelujah. ତା ପାଖରେ ଚାବି ଅଛି। କଣ ଅଛି ଆଜ୍ଞା?
ଚାବି ଅଛି। ଏ ଦୋକାନ ବଜାର ଚାବି ନାହିଁ, ଏ ଦୋକାନ ବଜାର ଚାବି ନାହିଁ। ପ୍ରକାଶ 1:18। ସେ ଖୋଲିଦେଲେ ଯୋଉମାନେ ଯୀଶୁଙ୍କ ବିରୋଧୀ ନର୍କକୁ ପୁରେଇ ଦେବେ, ମାତ୍ର ଖୋଲିଦେଲେ ଯୋଉମାନେ ଯୀଶୁଙ୍କ ଆଦର ସ୍ୱର୍ଗକୁ ଯିବେ। ହାଲେଲୁୟା। ପଢନ୍ତୁ।
ଭୟ କର ନାହିଁ। ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ।
ଶେଷ।
ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ।
ଅଟୁ।
ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
ବାह, କାହା ପାଖରେ ଅଛି ଭାଇ? ମୃତ୍ୟୁ ଏବଂ ପାତାଳର କଞ୍ଚି। ହଁ, ବୁଝିପାରୁଛ ନା ନାଇଁ? ଏବେ ଆମେ କେତେ ଲୋକ କହୁଛୁ ନା, ବାह, ଏହି ଓସା ସିଆତିନ୍ଦେ ନାନୁ ନେଗି ହାତେଳେ ମାତ୍ର ପେନୁ ନେଗି ଗାତିନ୍ ଜାନି ଉମ୍ବାଇ ବା ବେଶ ପିସିରେ ନାଇଁ ଓସା ନି ପ୍ରଶଂସା ଗିନି ହେଁ। ଯେ ପ୍ରଶଂସା ପାଇବା ଲୋକ କିଏ ଆଜ୍ଞା? ମାଲିକ, ମାଲିକ, ସତ କି ନାଇଁ? ତାକୁ ପେନୁ ନାଙ୍ଗି ଦେଡା ନୁଆତେ ନିମ୍ବିତେ ଉମ୍ବାଇ ବାଇଞ୍ଜି ସିଟେ ଏହି ରୋଡା ଚେରମୂଳିକା ସିଆତିନ୍ ରି ବସ୍ତା ଯେ ଚାଟାଲ ନା ରାହି। ଆମର କାକୁତି ଦେଖିକି ପରମେଶ୍ୱର ଅନେଇଲେ, ସେଟା କାର୍ଯ୍ୟକାରୀ ହେଲା, ଆମେ ବଞ୍ଚି ପାରିଲୁ। ହାଲେଲୁୟା। ତା ପାଖରେ ବା ରିମୋଟ ଅଛି, ସତ କି ନାଇଁ? ସେ ଖୋଲିଦେଲା, ବଞ୍ଚିଲେ। ତାଲା ପକେଇଲେ, ପାଟିକୁ ତସଲା ପଳିଆ କରି କାଢୁନାହାନ୍ତି କେତେ ଲୋକ। ସେଥିପାଇଁ ଯାହା କରୁତ ଟିକେ। ସେଥିପାଇଁ ଆମେ କାହାକୁ ଗୁରୁତ୍ୱ ଦେବା? ଯୀଶୁ ଖ୍ରୀଷ୍ଟ। ହେଲା, ବୁଝିବେ। ଆପଣ ଯଦି ଯୀଶୁଙ୍କୁ ଜାଣିଛନ୍ତି ତାହେଲେ ବିଶ୍ୱାସ କରନ୍ତୁ। ଜାଣିଛନ୍ତି କି ଆପଣ? କେତେ ଲୋକ ଯୀଶୁଙ୍କୁ ଜାଣିଛନ୍ତି? କାହିଁ ବିଶ୍ୱାସ କରନ୍ତୁ? କେତେ ଲୋକ ଜାଣିଛନ୍ତି? ଜାଣିଛନ୍ତି ସତରେ? ସତ ନା ମିଛ? ମତେ ଡାଉଟ ଲାଗୁଛି। ଗୀତ 9:10। ଯଦି ଆପଣ ଜାଣିଛନ୍ତି ତାହେଲେ ବିଶ୍ୱାସ କରନ୍ତୁ, ନୋ ଡାଉଟ।
ଯେଉଁମାନେ ତୁମ୍ଭ ନାମ ଜାଣନ୍ତି, ସେମାନେ ତୁମ୍ଭଠାରେ ବିଶ୍ୱାସ କରିବେ।
ଜାଣନ୍ତି,
କାରଣ ହେ ସଦାପ୍ରଭୁ, ତୁମେ ଆପଣା ଅନ୍ୱେଷଣକାରୀମାନଙ୍କୁ ପରିତ୍ୟାଗ କରିନାହଁ।
ବାह, ପେନତି ପୁନବା ତାଦି ବଡ଼ କଷ୍ଟ ଆଡ଼େ ଭାଇ, ବଡ଼ କଷ୍ଟ। ଆଜି ପର୍ଯ୍ୟନ୍ତ ଈଶ୍ୱର ଡାକିଲା ପରେ ମୋ ଘର ଦ୍ୱାର ଜମି ବାଡ଼ି ଛାଡ଼ିଦେଲି। ମୁଁ ସାତ ଭାଇରୁ ସାନ, ଜମି ବାଡ଼ି ସବୁ ଛାଡ଼ିଦେଲି। ମୋ ବଡ଼ ଭାଇନା ମାନେ ଏବେ ବାଜେ କହିବେ, ପାଗଳ ହଉଛୁ କିରେ, କୁକୁର ଭଳିଆ ବୁଲୁଚୁ ବୋଲୁଛନ୍ତି ମତେ। ଏ ଭାଇନା, ତମେ ଜାଣିନ ସେମିତି କୁହ ନାହିଁ ବୋଲୁଛି। ଏବେ ଏବେ ଜାଣିଦେଲେ, ନାଇଁ ନାଇଁ, ସ୍ପିକର ଅଛି ହେଲା। ଲାଜ ଲାଗୁନି? ତୁ ତ ଗୋଟେ ଅଫିସର ହେବା କଥା, ପିଜି କେତେ ବୁଲୁଛୁ ଏ ଗାଁ ସେ ଗାଁ, କେମିତି ବାଧିବ ସେଟା? ବାଧିବ ନା ନାଇଁ? କେତେ କଷ୍ଟ। କିନ୍ତୁ ଭାଇମାନଙ୍କୁ ମୁଁ କହୁଛି, ଭାଇନା ସମ୍ଭାଳ କଥା ଟିକେ। ଯେତେବେଳେ ମୋ ମା ମରୁଥିଲା, ମୁଁ କେରଳାରେ ଥିଲି, ଫୋନ କରି ଆଇଲି। ମୋର ମା ଜଷ୍ଟ ପ୍ରାଣ ଯାଇଛି ଘୋଡ଼େଇଥିଲେ। ସାନ ଭାଇ ମୋ ଡାକିଲେ। ମୁଁ ଭାବିଲି ବାହାରେ ସବୁ ପରମେଶ୍ୱର ଆଶ୍ଚର୍ଯ୍ୟ କାମ କରୁଛନ୍ତି, ମୋର ମା ଯଦି ବଞ୍ଚିଥିଲେ ମୋ ଭାଇମାନେ ବିରୁଦ୍ଧ ହୁଅନ୍ତୁ ନାହିଁ। ଲାଷ୍ଟ ଶେଷରେ କେତେବେଳେ ଖାଲି ମୁହଁ ଦେଖିଲା ବେଳେ ମୋର ମା ବଞ୍ଚିଗଲା। ହାଲେଲୁୟା। ଏବେଠୁ ମୋ ଭାଇମାନେ ଆଉ ବିରୁଦ୍ଧ ନାହିଁ। ତୁ ପ୍ରାର୍ଥନା କରୁଛୁ ପରା, କରେ ରେ କହୁଛନ୍ତି। ହାଲେଲୁୟା। ଆଉ କରିବୁ, ଆଉ କରିବୁ। ମୋର ଝିଆରୀ ମଧ୍ୟ କିଡନୀ ଫେଲର, ଭେଲୁର ପର୍ଯ୍ୟନ୍ତ ଗଲେ। ଏବେ ବାହା ହେଇଛି ମୋର ଝିଆରୀ, ଗୋଟେ ଟିଚରକୁ ବାହା ହେଇଛି। ନେଲେ ମେଡିକାଲ ନେଲେ, ମୁଁ ଭୁବନେଶ୍ୱର ଯାଉଥିଲି ଟ୍ରେନରେ। କୈଳାସ, ତୋର ଝିଆରୀ ମରିବ ରେ ବୋଲି। କାହିଁକି ମରିବ ବୋଲି? କିଛି ନାହିଁ, ଆଉ ମେଡିକାଲ ନେଲୁ, କିଛି ନାହିଁ। ମତେ କହିନାହାନ୍ତି ଈଶ୍ୱର ମୋର ଝିଆରୀକୁ କେବେ ଛାଡ଼ିବେ ନାହିଁ ବୋଲି। ଟେକିକି ଆଣ। ଫୋନରେ କେବଳ ପ୍ରାର୍ଥନା କରି ମୋ ଝିଆରୀ ଆଜି ପର୍ଯ୍ୟନ୍ତ ବାହା ହେଇ ପିଲା ଛୁଆ ନାତି ନାତୁଣୀ ହେଇଛି। Hallelujah, hallelujah. ऐसा भी हो सकता है, यीशु मसीह का सामर्थ्य है, वही सामर्थ्य जरूरत पड़ता है। और सामर्थ्य तो आपका क्रिश्चियन के बोर्ड लिखा हुआ है नहीं है, समझ में रहता है ना? ବୁଝିବା। ସେଥିପାଇଁ ଆପଣଙ୍କୁ ମୁଁ କହିବା କଥା, ଆପଣଙ୍କଠୁ ମୁଁ ବେଶୀ ଜ୍ଞାନୀ ନାହିଁ। ମୁଁ କାଲି କହିଛି, ପାଳକ ବାପା ତାଙ୍କେ ବାପା ଭଳିଆ ଲୋକ, ମୁଁ ତାଙ୍କଠୁ ପୁଅ ଭଳିଆ। ତ ଏଟା ମୁଁ ଶିକ୍ଷା ଦଉନାହିଁ। ଆପଣମାନଙ୍କ ଚକୁର ଲୋକ ଯେଉଁ ଦୁଷ୍ଟମାନେ କାନ୍ଦୁଥିଲେ, ସେଇ ଦୁଷ୍ଟ ମୁଁ ଠିଆ ହେଇଛି। ହାଲେଲୁୟା। ଏଟା ମୁଁ କହୁନାହିଁ, ସେ କହନ୍ତି। ମୁଁ ବି ଜଣେ ଠିଆ ହେଇନାହିଁ। ଯୋହନ 8:29, ମୋ ପାଖରେ ଆଉ 2 ଜଣ ଥିବେ, କିଏ କିଏ ଥିବେ ସେମାନେ କହୁଛନ୍ତି। ଯୋହନ 8:29। ନେଗାଡ଼ା ବେଞ୍ଜାଟୁ ಈ ପଦ ପରମକ ଆନ ବେଶ ପିସିଟା ତାଇ ନାକେ ଅଟେ ରିଆର ମାନେ ରୁମ୍ବାଇ ଉମ୍ବାଇ ଆନୁ ମାଦେ ନିଶାମାଇ।
ମୋହର ପ୍ରେରଣକର୍ତ୍ତା ମୋ ସଙ୍ଗରେ ସେ ମୋତେ ଏକାକୀ ପରିତ୍ୟାଗ କଲେ ନାହିଁ।
ଅଛନ୍ତି।
କାରଣ ମୁଁ ସର୍ବଦା ତାହାଙ୍କର
ସନ୍ତୋଷଜନକ କାର୍ଯ୍ୟ କରେ। ହାଲେଲୁୟା। କିଏ ଆଜ୍ଞା ବାଇବେଲ ଏଟା ଘୋଷିବ? ସମ୍ଭବ ନାହିଁ। ହଁ? କିଏ ଘୋଷିବ? ତାକୁ ମାସକୁ 200 ଟଙ୍କା ଲାଗି ମୁଁ ଫୋନ ପେ କରିଦେବି, ସମ୍ଭବ ନାହିଁ। ଏଟା ଘୋଷିଲେ ହେବ ନାହିଁ, ପଢିଲେ ହେବ ନାହିଁ। ଆପଣ ଟ୍ରେନିଂ କଲେ ମଧ୍ୟ ଏଟା ମନେ ରହିବ ନାହିଁ।
ରୋମୀ 9:15-16 ମେହା ଏକାଇ ଦାଦା ରାଜା ଗାଡ଼ି ରୋମୀ 9:15-16 ସମ୍ଭବ ନାହିଁ ଆଜ୍ଞା ଏଇଟା।
କାରଣ ସେ ମୋଶାଙ୍କୁ କହନ୍ତି, ଯାହା ଉପରେ ଆମ୍ଭର ଦୟା ଅଛି, ତାହାକୁ ଆମେ ଦୟା କରିବା।
କହନ୍ତି, ଦୟା ଅଛି, ଦୟା କରିବା।
ଆଉ ଯାହା ଉପରେ ଆମର କୃପା ଅଛି, ତାହାକୁ ଆମେ କୃପା କରିବା।
କୃପା ଅଛି,
ଅତଏବ ଯେ ଇଚ୍ଛା କରେ କିମ୍ବା ଯେ ଚେଷ୍ଟା କରେ, ତାହାଠାରୁ ମାତ୍ର ଦୟାଳୁ ଈଶ୍ୱରଙ୍କ ଠାରୁ ହୁଏ।
ଚେଷ୍ଟା କରେ, ଏହା ହୁଏ ନାହିଁ, ହାଲେଲୁୟା। ପେନୁ ତାରା ଜେଡା ନବା ଇନ୍ଦାରି ମାନେ ଏଆନ୍ଦୁ ଇହିଂ ତାରା ପାନେଞ୍ଜୁ। ହାଲେଲୁୟା, ହାଲେଲୁୟା। ମିଗେ ଆନାର ଦରକାର, ଜେଡା ନବା ନା ମେଲା ଦରକାର ଆଜ୍ଞା? ଜେଡା ନବା, ଜେଡା ଗାଟିଓ ଆବା ଜେଡା ନୋଆମୁ ଡୋଇଡାଇଓ ଆବା ମାଗେ ତାମୁ ଗାଡ଼ି କି ଗାଡ଼ି ନା ଟେଣ୍ଡେଡ ଆବା। ଓହୋ, ମୋ କୁଣିଆ ଆଇବାରେ ଆମେ ଡାକିଛୁ ଗାଉ ବୋଲୁଛନ୍ତି। ଓହୋ, ମୁଁ ଗାଇବିନି, ଯା ଦେ ରହିଯିବ। ସତ ନାହିଁ ଆଜ୍ଞା? ଜେଡା ଗାଟିଓ ଆବା ଜେଡା ନୋଆମୁ ଡୋଇଡାଇଓ ଆବା ମାଗେ ତାମୁ। ହଁ, ସମସ୍ତେ। ହଁ, ଆଉ ନାହିଁ। ସେଣ୍ଡନ୍ଦି ନା ତାରା ରେହା ତସାମୁ ଆବା ରେହା ତସାମୁ। ହାଇ। ଟିକେ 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 ତୋରି ଗାଡ଼ି ମଲା ମଡ଼ ଯାକ ଅଧା ବଞ୍ଚିଛନ୍ତି, ଅଧା ମରିଛନ୍ତି। ମୁଁ ଗୋଟେ କୋଉ ଗାଁରେ ଗୋଟେ ଅମୃତ ଗଛ ଦେଖିଲି, ଫାଳେ ଭଲ ଅଛି, ଫାଳେ ପୁଚକା ହେଇଛି, ଏଡେ ଏଡେଟା ଫଳିଛି। ଏଇଟା କେମିତି? ଏମିତି ବି ଆମେ ଖ୍ରୀଷ୍ଟିଆନ ଲୋକ ଅଛୁ। ସତ ସେ ଗାଇପାରିବ? ରାଜନୀତି କଥା ବୋଲେ କହିବ ଏମିତି କରିବାକୁ ପଡିବ, ଏମିତି କରିବାକୁ ପଡିବ, ଏମିତି ଗାଇବାକୁ ପଡିବ। ହାଲେଲୁୟା। ଜେଡା ଗାଟିଓ ଆବା ଜେଡା ନୋଆମୁ ଡୋଇଡାଇଓ ଆବା ମାଗେ ତାମୁ। ହଁ, ଜେଡା ଗାଟିଓ ଆବା ସମସ୍ତେ। ସେଣ୍ଡନ୍ଦି ତାରା ରେହା ତସାମୁ ଆବା ରେହା ତସାମୁ। ହଁ, ସେଣ୍ଡନ୍ଦି ତାରା ରେହା ତସାମୁ ଆବା ରେହା ତସାମୁ। ହାଲେଲୁୟା। ସେଣ୍ଡନ୍ଦି ତା ରେହା ତସ୍ତା ନା ଗୁଡାରି ତା ରେହା ତସ୍ତା? କିଏ ଜାଣେ, ଗୁଡାରି ବ୍ଲକରେ ବୋଲୁଥିବେ କାହିଁ। ଏ ବ୍ଲକରେ କାମ ହବନି, ଆମର ବ୍ଲକ ଉପରେ ଅଛି। ହାଲେଲୁୟା। ଏଇଟା କିରୋସିନ ଚାଉଳ ବାଣ୍ଟିବା ବ୍ଲକ, ସେଇଠି ଅନନ୍ତ ଜୀବନ ବ୍ଲକ। ହାଲେଲୁୟା, ହାଲେଲୁୟା। କେତେ ଜଣ ଟିକେ, ହଁ, ଟିକେ ସରପଞ୍ଚ ତାଙ୍କ ଚାଲି ବି ଅଲଗା ଅଛି, ଟିକେ ଛାତି ଫୁଲେଇକି। ଇଆଡ଼େ ଜ୍ୱର ହେଲେ ଉଠିବାକୁ ବଳ ନାହିଁ। କି ଲୋକ ରେ ତମେ ବିଚାରିଆ। ମୁଁ କେତେ ସରପଞ୍ଚ ହେଇଛି, କେତେ ମେମ୍ବର ହେଇଛି, ମୁଁ ଗୋଟେ ସାଧାରଣ ବ୍ୟକ୍ତି। ବୋଲ, ଅବଶ୍ୟ ମୋର ମୁଣ୍ଡ ସାନ, ତମ ଆଖିରେ ସାନ ଆକା ଦିଶୁଛି, ସତ କି ନାହିଁ? ଏଇଟାରେ ଆମେ ଏଇଥିପାଇଁ ଗର୍ବ ହେବା ଆମେ ପତନ ହଉଛେ, ସତ କି ନାହିଁ? ମୁଁ ଗୋଟେ ଅମୁକ ହେଇଗଲି, ଅମୁକ ହେଇଗଲି, କାହା ଦ୍ୱାରା ହେଲ? ଈଶ୍ୱର ତମକୁ ମନୋନୀତ କଲେ, ତାକୁ ସ୍ମରଣ କର, ସତ କି ନାହିଁ? ନହେଲେ ଏମିତି ବେମାର ହେବ ଯେ ଅନ୍ତପୁଟା କାଳେ ମଧ୍ୟ ଭଲ ହେବ ନାହିଁ। ଏ ନମି ରାତ ନାଡ଼େ ବୋଲବେ, ଆଉ ସରପଞ୍ଚ ହେଇଥିଲା କି ପାଇଁ ଜ୍ୱର ହେଲା ନହେଲେ? ଏଥିପାଇଁ ସରପଞ୍ଚ, ମେମ୍ବର, MP, MLA ଏଠି କାମ ଦେବ ନାହିଁ। ଗୋଟେ ମାତ୍ର ଯୀଶୁ ଖ୍ରୀଷ୍ଟ ଆରୋଗ୍ୟ ଦାତା। Hallelujah, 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 hallelujah. ଆଉ ଯିଏ ଜୋର କି ଗୀତ ଗାଉଛି, ପେନୁ ତାରା ନକେ ନକେ ସାଜି ଦୁନି ଦିଆଯାଉଛି। ଯିଏ ପାଟି ସେ ପଛକୁ ପଛକୁ ଯାଉଛି। ଗୀତ 104 ଏଇ ଗାଡ଼ି ତୁମକୁ ଆଉ କେମିତି ଶିକ୍ଷା ଦରକାର କିଏ ଜାଣେ, ଗୀତ ବି ଗାଉନାହାନ୍ତି। ଗୀତ 104 ନାହିଁ।
ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର।
ବାସ୍, ଏତିକି ଥାଉ। ଧନ୍ୟବାଦ କରୁ କରୁ କୋଉଠି ଆଜ୍ଞା? ଦ୍ୱାରରେ। ଦ୍ୱାର ମାନେ ନା ଦେ, ଦ୍ୱାର ମାନେ କଣ ଆଜ୍ଞା? କବାଟ, କବାଟ ପାଖରେ। ଆଚ୍ଛା, ପ୍ରଶଂସା କରୁ କରୁ ପ୍ରାଙ୍ଗଣ ବୋଇଲେ ବାରଣ୍ଡାରେ। ମୁଁ ବି ପାଠ ପଢୁଛି ନା, ବାରଣ୍ଡାରେ। କାହିଁକି ମୋର ଶିକ୍ଷା ହଉଛି ଟ୍ୟୁସନ ଭଳିଆ, ଜଣେ ବୁଝି ପାରିଲାନି ମୁଁ ଛାଡ଼ିବିନି। କାହିଁକି? ଜଣେ ବୁଝିଲେ ତାର ପ୍ରାର୍ଥନା ସେ ମୁକ୍ତି ପାଇବ। ହାଲେଲୁୟା। ସବୁବେଳେ ରହିବି କି ନାଇଁ? ନା, ଆଜି ଅଛି କାଲି ପଳେଇବେ, 2-3 ଘଣ୍ଟା ପରେ ପଳେଇବୁ।
ଗାଡ଼ି ବୁକିଂ ହେଇଛି, ମୋତେ ଛାଡ଼ିବା ପାଇଁ ଗଲେ ଯା ଲେଖା କିଏ ଆଗରେ ମଧ୍ୟ ମୁଁ ଶୁଣିବିନି। ହଁ, କିନ୍ତୁ ଜଣେ ଜାଣିବାର ଅଛି, ବୁଝିବାର ଅଛି କାହିଁକି ହସଉଛି। ବାକ୍ୟ ବି ବାଧୁଛି। ହସେଇବା ଦ୍ୱାରା ମାଇଣ୍ଡ ଫ୍ରି ହେଇଗଲା, କାଲୁଆଞ୍ଜି ସିନ୍ଧି ହେଇଗଲା। ସେ ହସିକି ଶୁଣୁଛି, ପରେ ଅନୁତାପ କରିବ। ହାଲେଲୁୟା। ଆଉ ଯାହାକୁ ଭିତରେ ପଶୁ ନାହିଁ, ସେ ଡେରିଙ୍ଗରେ ଅନେଇବ ଯୀଶୁର ବଡ଼ ବାପା ଭଳିଆ ଏମିତି। କିନ୍ତୁ ଅନେଇଲେ କାହାର କ୍ଷତି ଭାଇ? ନିଜର ଏକା କ୍ଷତି, ମୋର କି ମୁଣ୍ଡ ବଥା? ସତ କି ନାହିଁ? ଏ ଡେରିଙ୍ଗଟା ସେତେବେଳେ ରହିବାର ଅଛି ତ, ସତ କି ନାହିଁ? ହଁ, ଯେତେବେଳେ ପୃଥିବୀ ଧ୍ୱଂସ ହେବ, ସେତେବେଳେ ତୋର ଡେରିଙ୍ଗ କାମ କରୁଥିବାର ଅଛି। ମାତ୍ର ସେତେବେଳେ ସାନ ଲୋକ ବି ହେଇଥାଉ, ପବିତ୍ର ଆତ୍ମାରେ ଥିବ, ସେ ବ୍ୟକ୍ତି ଗୁପ୍ତ ସ୍ଥାନରେ ରକ୍ଷା ପାଇବ। ହାଲେଲୁୟା। ସିଫନୀୟ 2 का 3, ସିଫନୀୟ 2 का 3 ମିଳିଲା ଭାଇ? ସିଫନୀୟ ପୁରାତନ। ହେ ଦେଶସ୍ଥ ନମ୍ର ଲୋକମାନେ, ପାଳନ କରୁଛ ଯେ ତୁମ୍ଭେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କୁ ଅନ୍ୱେଷଣ କର, ଧର୍ମରେ ଅନ୍ୱେଷଣ କର, ନମ୍ରତାରେ ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ଗୁପ୍ତ ସ୍ଥାନରେ ରଖାଯାଇପାରେ। ହାଲେଲୁୟା। ଠିକ ନା ଭୁଲ ପଢିଲି? ମୁଁ ଭୁଲ, କିନ୍ତୁ ମାଲିକ ଭୁଲ ହବ ନାହିଁ। ହାଲେଲୁୟା। ସେ ତ ଆପଣ ଭୁଲ ପଢି ଧର ଫାଟିକିନା ଆଉ ସେଥିପାଇଁ ଲୋକ ଡରୁଛନ୍ତି ବାହାରେ ମଧ୍ୟ। ଇଂଲିଶ ପଢନ୍ତୁ, ତାମିଲ ପଢନ୍ତୁ, ମାଲିସ କି ମାଲାୟାଲମ ପଢନ୍ତୁ, ଟିକେ କମା ଭୁଲ ଭାଇ, ରଙ୍ଗ that ହେଲା। ତ ଏଟା କିଏ ଭୁଲ ଧରୁଛି? ମୁଁ କି? ମୁଁ କଣ ପଣ୍ଡିତ କି? ନାଇଁ, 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 ମୁଁ ପଣ୍ଡିତ ନାହିଁ। ଆପଣଙ୍କର ପାଦ ଧୂଳିରେ ବି ସରି ନାହିଁ, ସେ ପଣ୍ଡିତ ଉପରେ ଅଛନ୍ତି। ହାଲେଲୁୟା, ହାଲେଲୁୟା। ତାକୁ ଯଦି ପାଇବେ, ମଲ୍ଲିକ କଣ? ମଲ୍ଲିକ କିଛି ନାହିଁ, ଆପଣ ମୋ ଠାରୁ ମଧ୍ୟ ମହାନ ହେବେ। ତାକୁ ପାଇବାକୁ ଇଚ୍ଛା କରୁନାହାନ୍ତି, ସତ କି ନାହିଁ? ଖାଲି ଆପଣ ବୁଲୁଥିଲେ ହବ କି? ହଁ, ଆପଣଙ୍କ ସାଙ୍ଗରେ ଯୀଶୁଖ୍ରୀଷ୍ଟ ବି ବୁଲୁଥିବାର ଅଛି ନା। ହାଲେଲୁୟା, ହାଲେଲୁୟା। ବାସ୍ତବରେ ଆପଣଙ୍କୁ ପବିତ୍ର ଯୀଶୁଙ୍କୁ ଦରକାର ନା ନାହିଁ ଆଜ୍ଞା? ଦରକାର। କାହିଁ କେତେ ଲୋକ ଦରକାର? ହାତ ଟେକିଲ କାହିଁ? ଯୀଶୁଖ୍ରୀଷ୍ଟଙ୍କୁ ଦରକାର ନା ନାହିଁ? କେତେ ଲୋକ ଦରକାର ନାହିଁ? ଠିକ ଅଛି, ମାଳଗୋଳ ହେବାର ସୁବିଧା ଅଛି। କାହିଁ ଯୀଶୁଖ୍ରୀଷ୍ଟ ସବୁ ପାଖରେ ଶାନ୍ତି ହେଇଯିବ ନା, ଗୁଳିଆ ହେବ ନାହିଁ। ସେଥିପାଇଁ ଆମେ ଚିନ୍ତା କରିବା, ଯୀଶୁଖ୍ରୀଷ୍ଟଙ୍କୁ ନିହାତି ଗ୍ରହଣ କରିବା ଆବଶ୍ୟକତା ରହିଛି। ଆପଣ ଖ୍ରୀଷ୍ଟିଆନ ହୋଇଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାଟା ବାକି ରହିଛି ଆଜ୍ଞା ନା? ବା ବାକି ରହିଛି। ଖ୍ରୀଷ୍ଟିଆନ ସମସ୍ତେ ହେଇଯିବେ, ଖ୍ରୀଷ୍ଟିଆନ ହେଇଗଲେ ବଡ଼ କଥା ନାହିଁ, କିନ୍ତୁ ବ୍ୟକ୍ତିଗତ ଜୀବନରେ ପବିତ୍ର ଆତ୍ମା ଅଛି କି ନାହିଁ ଚେକିଂ କରନ୍ତୁ। ସେକେଣ୍ଡ କରିନ୍ଥୀ 13 का 5 में, ସେକେଣ୍ଡ କରିନ୍ଥୀ 13 का 5 में लिखा हुआ है। ଦ୍ୱିତୀୟ କରିନ୍ଥୀ 13ର 5 ପତାନି ବିରିସିଆ ଜାଣିବା మీరు ନିଜେ ନିଜେ మీరు ମାନେ ପରୀକ୍ଷା ମେହଦୁ మీ ହୃଦୟ ତାନି ଆନାର ମାନେ ଯୀଶୁ ଖ୍ରୀଷ୍ଟନ ସୁପାଡ଼ିଜୁ ମାନେ କିନା ରାଗ ଆତ୍ମା ମାନେ କିନା?
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ନାହିଁ, ହଁ। କର।
ଆପଣା ଆପଣାର ବିଚାର କର।
ବିଚାର କର।
କିମ୍ବା ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କ ଠାରେ ଅଛନ୍ତି, ଏହା କି ତୁମେମାନେ ନିଜ ନିଜ ବିଷୟରେ ଜାଣ ନାହିଁ?
ଅଛନ୍ତି,
ଯଦି ଏହା ନ ହୁଏ, ତାହେଲେ ତୁମେମାନେ ପରୀକ୍ଷା ସିଦ୍ଧ ନୁହଁ।
ଏହା ନ ହୁଏ, ପରୀକ୍ଷା ସିଦ୍ଧର ଅର୍ଥ ମତଲବ କଣ? ତାହେଲେ ତୁମେ ପବିତ୍ର ଆତ୍ମାର ଖ୍ରୀଷ୍ଟିଆନ ନୁହଁ, ତୁମେ ଶିଲା କଲ ଆତ୍ମାର। ସତ କି ନାହିଁ? ହଁ, ନିଜ ନିଜକୁ ଚିନ୍ତା କରନ୍ତୁ। ନାଇକେ ଯଦି ପେନୁ ମାନେ ଯୋଉ ନାଇଁ ଭାଇକୁ ନାନୁ ଜେଡାକି ମାୟାବାନି ଜେଡାକି ମାୟାନି ଜେଡାକି ଜେଡା ତା ଦିଆ ଇନେ ପେନୁ ତାଡ଼ା ଜାତ। ହାଲେଲୁୟା। ଯଦି ଜେଡା ସିଟେ ଆବା ଆନ୍ନାର ବି ସିଟେ ଏମ୍ବା ଆନ୍ନାର ବି ସିଟେ। ପ୍ରଥମ ଯୋହନ 4:7-8 ଦେଖୁନାହାନ୍ତି। ପ୍ରଥମ ଯୋହନ 4:7-8, ଆନ୍ନାର ବି ସିଟେ ମେଦୋ।
ହେ ପ୍ରିୟମାନେ, ଆସ ଆମେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ।
ହେ ପ୍ରିୟମାନେ, କୋଉଠୁ ଜାତ?
ଈଶ୍ୱରଙ୍କ ଠାରୁ।
ତାପରେ?
ଓ ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ।
କରେ, ତାପରେ?
ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ।
କରେ ନାହିଁ, ଜାଣି ନାହିଁ, ଈଶ୍ୱର ତ ପ୍ରେମ। ହାଲେଲୁୟା। ଜେଡା କିଛି ନେ ପେନୁ ପୁନ୍ଦା ସିଟେ ପେନୁ ପତି କାଜୁତାନି ମାଞ୍ଜା ତ ନାଇଁ, କିନ୍ତୁ ୟାନ ପୁନ୍ଦା ସିଟେ କାନି ପତି କାଜୁତାନି ମାନେ ଆନାରି ପେନୁ ପତି। ହଁ, ସତ କି ନାଇଁ? ପେନୁ ପତି କାଜୁତା ମାନେ ଏ କାଜୁତା ମାନେ ପେନୁ ପତି ତାର ଯାହା ଯାହା ବ୍ରିସିଆ ଜାନେ ଏ ସୁପାରି ଦେଉଲା ଏକ ସିଡେ ମାନେ ହୃଦୟକୁ କଣ କହୁଛନ୍ତି ୟାର ଭାଷାରେ? ନାଇଁ, ହୃଦୟ ଯେଟାକା କହିବେ ନା? ଆଚ୍ଛା, ଆମେ ସିଆଡ଼ର ଭାଷାରେ ସୋଡ଼ାଙ୍ଗ ବୋଲି କହିବୁ, ଆଉ ଫୁଲବାଣୀ ଭାଷା ସୋଡ଼ାଙ୍ଗ ମାନେ ରାଗିବାଟା, ସୋଡ଼ାଙ୍ଗ ଆଇନାନ୍ତି ବୋଲି ରାଗିବାଟା। ସିଆଡ଼େ ବିଚିତ୍ର, ସେଥିପାଇଁ ପଚାରିଲି ମୁଁ। ଆରେ ଭାଷା ଟିକେ ଅଛି ନା ନାଇଁ କି? ସେଥିପାଇଁ କଣ ଜେଡା କହୁଛନ୍ତି, ସତ ନା? ଆଉ କୋଉଟା? ହଡାଙ୍ଗଟା ରାଇଟ୍। ହଁ, ଆଚ୍ଛା, ହଉ, ଯାହା ବି ହଡାଙ୍ଗଟା ଯଦି ସୁପାରି ଯଦି ହେଲେ ମାରୁ ମା ଦାଦାନି ଜେଡା କିଅନ୍ତା ବଡ଼ କଷ୍ଟ ହେନେ, ସତ କି ନାଇଁ? ହଁ, ଏବେ ଅଛି ନା, କେତେ ଲୋକ ବାପାକୁ ବି କହନ୍ତି କାମ କଲା ବେଳେ ବାପା ବୋଲି କହୁନାହାନ୍ତି। ନିଙ୍ଗା ମାଡ଼େ ଏ କାମାଗି କାନ ଏ ହେତ କି ନାଇଁ? ତ ଏ ଇନବା ହେ ତାର ବାପା ଆବା ନିଙ୍ଗାମୁ କାମାନ୍ଦ ସାନା, ଏଟା ହେବା କଥା। ହାଲେଲୁୟା। ତ ଏ ଆବା ନିଙ୍ଗାମା ଏଟା କନେ ଆବା ବୋଲତେ ହେଇଥାନ୍ତା, ଏ ନିଙ୍ଗା ମାଡ଼େ ବେଲା ବାତ ଏଟା ଟିକେ ଭାଷା ନୁହଁ ସେଟା। ଖ୍ରୀଷ୍ଟିଆନ ମାନଙ୍କର ଭାଷା ଏମିତି ବି ଲେଖା ହେଇଛି, ବଢିଆ ଲେଖା ହେଇଛି। ଆପଣ ଶିଖିବେ କି? ହିତୋପ 16:24 ଦେଖୁନାହାନ୍ତି, ଏମିତି ଭାଷା ଲେଖା ହେଇଛି, ଭାଷା ଦ୍ୱାରା ଜାଣିବେ ଯେ ଇଏ ଜଣେ ଖ୍ରୀଷ୍ଟିଆନ ଲୋକ। ରଫ ୱାର୍ଡ ସେଇଟା ଗୁଡ଼ା କହୁଛନ୍ତି କେତେବେଳେ। ହିତୋପ 16:24 ଆଜ୍ଞା।
26।
24।
ମନୋହର ଭାଷା ମଧୁଚାକ ସଦୃଶ୍ୟ, ତାହା ମନକୁ
ମଧୁଚାକ ସୁମିଷ୍ଟ, ଅସ୍ଥିକି ସ୍ୱାସ୍ଥ୍ୟ। ବା ଏହି ତାରି ଗୋଟେ ଭାଷା ମାନେ, ଭାଷା ବୋଲେ କଣ ଆଜ୍ଞା ଆପଣଙ୍କ ଭାଷାରେ ଆଜ୍ଞା? କାତା। ହଁ, କାତା ବା ଗିରା ବା ଉକଡ଼। ଏଇତି ଉକଡ଼ ରଣ୍ଡି ମାନେ ୟାନ ବେଚେକା ମୁକିଢି ମାନେ ମିଠା ଲାଗୁଛି ବୋଲେ କଣ କହିବେ? ନାପକିନ, ନାପକିନ। ୟାନ ପେନୁ ତାରା ମୀଡା ୟାନ ବାଦାନେ ଜନେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଥିପାଇଁ ଆମେ କେତେଟା ବିଷୟ ଚିନ୍ତା କରିବା ଯେ ଈଶ୍ୱରଙ୍କ ଲୋକର ଭାଷା ଘୋଷା ଦ୍ୱାରା ଜଣା ପଡ଼ିବ। କୋଉଠିରୁ ଆଜ୍ଞା ଭାଷା? ପେନୁ ଲୋକ। ଆପଣ ବିଶ୍ୱାସ କରିବେ କି ନାହିଁ, ଆପଣ ଆମର ମୋହନା ଏରିଆରେ ଗୋଟେ ଅଛି ଗୋଟେ ସୌରା ଗାଁଟା, ସେଠି ଜଣେ ଭଲ ପାଳକ ଆସିଥିଲେ। ତାକୁ ଡାଇସେସରେ ଟିକେ ରିସିଭ୍ କଲେ ନାହିଁ। ମୁଁ ଟିକେ ଅନେଇଲି ତାକୁ, ଏ ଲୋକଟା କ'ଣ ଏତେ ଶାନ୍ତିରେ ଚୁପଚାପ ବସିଲା ବୋଲି। ନାଇଁ ନାଇଁ, ଏ ଲୋକ ନିହାତି ପାଳକ ହେଇଥିବ, ନହେଲେ ଚାଳକ ହେଇଥିବ, ତାକୁ ଡାକ ବୋଇଲି। ବୋଇଲେ ଡାକିଲା ବେଳକୁ ସେ ପାଳକଟା ଆଗେ ତ ଡାକିବେ ନାହିଁ ବୋଲି ସେ ଚୁପଚାପ ବସିଥିଲା, କିନ୍ତୁ ମୁଁ ଚିହ୍ନିଦେଲି ତାକୁ। ହାଲେଲୁୟା, ହାଲେଲୁୟା। ଡିଷ୍ଟର୍ବାନ୍ସ ହୁଅନ୍ତୁ ନାହିଁ, ପ୍ରାର୍ଥନା ଅଛି, ତାପରେ ଯାଇ ମୁଁ ବନ୍ଦ କରିବି। ଏବେ ଆପଣ କହିଲେ ମଧ୍ୟ ମୁଁ ବନ୍ଦ କରିପାରିବି ନାହିଁ। ନାଇଁ, ବୁଝା ପଡ଼ିଲା? ସେଥିପାଇଁ ଆମେ ଚିନ୍ତା କରିବା କେତେଟା ବିଷୟ ଗୁଡ଼ାକ ନା ପେନୁ ତାରା ଜେଡା ଆନାର ଜେଡା ପେନୁ ତାରା ଜେଡା ମେହାନା ଇ ଲୋକ ପେନୁ ତାରା ଲୋକ ଇଞ୍ଜାନା ବେସପା ମୁତାନେରୁ। ହାଲେଲୁୟା, ହାଲେଲୁୟା। ଯଦି ଜେଡା ସିଟା ଦୁଏ ଜେଡା ବିହୁନେ ଆନାର ବା ସିଡେ ହେଲା, ବୁଝିପାରୁଛନ୍ତି ନାଇଁ? ସେଥିପାଇଁ ଆମେ ଚିନ୍ତା କରିବା ଯେ ପେନୁ ସେଲୁ ଡାଟା ହବା କ'ଣ ପାଇଁ ପେନୁ ସେଲୁ। ସେଥିପାଇଁ ଆଉ ଥରେ ଆରମ୍ଭ କରିବା। ପେନୁ ସେଲୁ ଡାଟା ନା ମାଇ ପ୍ରଭୁ ସେଲୁ ମୁଣ୍ଡି ମୁନା। ସମସ୍ତେ ପେନୁ ସେଲୁ ଡାଟା ନା ମାଇ ପ୍ରଭୁ ସେଲୁ ମୁଣ୍ଡି ମୁନା। mange jukana kari argiya bakuna aju yari selu mela jasa dina. mange jukana kari argiya bakuna aju yari selu mela jasa dina. Jukana kari dudate pakuna peno selu dada. Hallelujah, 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 hallelujah. ଅର୍ଥାତ୍ ଯିଏ ବି ଆପଣଙ୍କ ପ୍ରଭୁଙ୍କ ଲୋକ ଆପଣମାନଙ୍କୁ ଯଦି ଶାସ୍ତି ଦିଏ ବା ତାଡ଼ନା କରେ, ତା ପାଇଁ ପ୍ରାର୍ଥନା ହିଁ କରନ୍ତୁ, ତାକୁ କିଛି ଉତ୍ତର ଦିଅନ୍ତୁ ନାହିଁ। ଆପଣଙ୍କର ପ୍ରାର୍ଥନା ଦ୍ୱାରା ସେ ବଞ୍ଚିଲେ ତାର ଆତ୍ମା ବଞ୍ଚିବ, ଆପଣ ଲାଭ ପାଇବେ। ହାଲେଲୁୟା, ହାଲେଲୁୟା। ମୋତେ ପ୍ରାୟ ଲୋକ କହନ୍ତି, ଆଜ୍ଞା ଆପଣଙ୍କ ବିରୁଦ୍ଧରେ ଏତେ କହୁଛନ୍ତି, ଆପଣ କିଛି କହୁନାହାନ୍ତି। ନାଇଁ ନା, ମୁଁ ତ କହେ, ମୋତେ ଯୀଶୁ ମନା କରୁଛି ସେଟା। ତାଙ୍କୁ ମୁଁ ବାକ୍ୟ କହିବି, ତାର ଜୀବନ ଯଦି ପାପରୁ ଫେରିଲା ମୁଁ ଲାଭ ପାଇଲି। ହାଲେଲୁୟା। ଏଟା ତ ଆମର କାମ ଆଜ୍ଞା, ନା କଣ କି? ତା ସାଙ୍ଗରେ ମାଡ଼ ଲଗେଇବା ପାଇଁ ଯୀଶୁ ଖ୍ରୀଷ୍ଟ କହିନାହାନ୍ତି ବା କ୍ରୋଧ ହେବା ପାଇଁ କହିନାହାନ୍ତି। ନାଇଁ ନାଇଁ, କ୍ରୋଧ ଯାହା ପାଖରେ ଅଛି ସିଏ ତ ହାଫ ଯୀଶୁ ହାଫ ଶୈତାନ। କେତେ କହିଲେ ହେଲା କି ନାହିଁ? ସେଥିପାଇଁ ଆମେ ଚିନ୍ତା କରିବା ସମସ୍ତେ ହାଫ ନ ହଉ, ସମସ୍ତେ ଫୁଲ ମାଇକେ ପେନ ରହିବା ପକାନ୍ତୁ। ସତ କି ନାହିଁ? ରାତି ଦିନ ପାଇଁ ଦିନ ବାଇଙ୍ଗାନି ଦିନ ତାବା ଇସିଙ୍ଗା ଯୋ ହେପା ମୁନାସୁ। ହାଲେଲୁୟା, ହାଲେଲୁୟା। ଆସୁଥିବା ଦିନ ପାଇଁ ମୁଁ ଗୁରୁତ୍ୱ ପ୍ରଚାର କରୁଛି। ଏବେ ଆସୁଛି ସମୟ, ସେଠି କିଏ ରହିବ ସେ ବ୍ୟକ୍ତି ହିଁ ଜିତିଲା। ନହେଲେ ଏବେ ସମସ୍ତେ କହିବେ ଆଣୁବା ପୁନ୍ଦା ମାଡ଼େ, ଆଣୁବା ପୁନ୍ଦା ମାଡ଼େ, ମୁଁ ଏକା କିଛି ଜାଣିନା। ଜାଣିଲେ ମୁଁ ଏକା ଅଧିକ ଜାଣିଥାନ୍ତି ଯେ ମୁଁ ଜାଣୁନାହିଁ। ସେଥିପାଇଁ ଈଶ୍ୱର ମୋତେ ସାହାଯ୍ୟ କରନ୍ତି। ହାଲେଲୁୟା, ହାଲେଲୁୟା। ଯିଏ ଜାଣିଛି ବୋଲୁଛି ସେ କିଛି ଜାଣିନି ବୋଲି ଲେଖା ଅଛି। ପ୍ରଥମ କରିନ୍ଥୀୟ 8:2ରେ ଲେଖା ହେଇଛି, ସେ ଗର୍ବ କରୁଛି। ପ୍ରଥମ କରିନ୍ଥୀୟ 8:2ରେ ଲେଖା ହେଇଛି, ଯେ ଜାଣିଛି ବୋଲୁଛି ସେ ଜାଣି ନାହିଁ। ଘାବରାନ୍ତୁ ନାହିଁ, ମୋତେ ପ୍ରାର୍ଥନା ଅଛି, ପ୍ରାର୍ଥନା କଲା ପରେ ମୁଁ ସମାପ୍ତ କରିବି।
ଯଦି କେହି କୌଣସି ବିଷୟରେ ଜ୍ଞାନୀ ବୋଲି ମନେ କରେ, ତେବେ ତାହାର ଯେପରି ଜାଣିବା ଉଚିତ, ସେ ଏପର୍ଯ୍ୟନ୍ତ ସେହିପରି ଜାଣେ ନାହିଁ।
ଉଚିତ, ସେପରି ଜାଣି ନାହିଁ, ସେ ଗର୍ବ କଲା। ହେଲା କି ଏବେ ଜାଣିଲେ ଶୈତାନ ବହୁତ ଜାଣିଛି।
ସତେ ଗର୍ବ କରିବାର ତାର ଉପରେ ଆଉ ସ୍ଥାନ ହେଲା ନାହିଁ। ମୋ ନହେଲେ ତ ପରମେଶ୍ୱର ପ୍ରଶଂସା ପାଇବେ ନାହିଁ। ମୁଁ ବୋଲବାରୁ ଲୁସିଫର ତୁ ବୋଇଲା ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସିଧା ତଳକୁ ପକେଇଲା। କୋଉଠି ପକେଇଲା? ତଳକୁ। ଯଦି "I am nothing, my God is everything" ବୋଲି କହିଥାନ୍ତେ, ସେ ଉପରେ ରହିଥାନ୍ତା ଏବେ ଯାଏ। ଆମେ ବି ଏତେ ଶିଲା କଲ ହୁଅନ୍ତୁ ନାହିଁ। ସେ ଆଇବାର ସବୁ ଗୁଳିଆ ହେଇଗଲା। କିଏ ଆଇବାର ଆଜ୍ଞା? ସତ କି ନାହିଁ? ତାକୁ ଏବେ ଆମ ଭିତରେ ଥିବାଟାକୁ କାଢିବା ନା ରଖିବା? କେତେ ଲୋକ ଇଚ୍ଛା କରୁଛନ୍ତି ଶୈତାନକୁ କାଢିବା ପାଇଁ? ସମସ୍ତେ ତ? ଜୋର କି ଟିକେ ତାଳି ମାର ଶୈତାନକୁ ଯଦି କାଢିବା। Hallelujah, hallelujah. କେମିତି ହେଲେ ଶୈତାନ ବାହାରିବ? ଗାଳି କଲେ କଣ ବାହାରିବ କି? ରାଗିଲେ ବାହାରିବ କି? ଯାକବ 4ର 7 କଲେ ବାହାରିବ। ଦେଖନ୍ତୁ କେମିତି, कैसे निकलना पड़ेगा। ଦେଖନ୍ତୁ କଣ ଲେଖା ହେଇଛି, ଯାକବ 4 ଅଧ୍ୟାୟ 7 ପଦ। ମିଳିଲା ସାର୍?
ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇ ଯିବ।
ହୁଅ, କର, ତୁମମାନଙ୍କ ନିକଟରୁ ପଳେଇଯିବ। ହେଲା, ଈଶ୍ୱରଙ୍କ ବଶୀଭୂତ ମତଲବ କଣ? ଘନିଷ୍ଠ ସମ୍ପର୍କ। ନଖ ଯେମିତି ଅଛି, ଯୀଶୁ ଖ୍ରୀଷ୍ଟଙ୍କ ସାଙ୍ଗେ ମିଶିଥିବାର ଅଛି। ଯଦି ରାଗ ହେଲ, ସେ ମଧ୍ୟରେ ଶୈତାନ ପଶିଲା। ହେଲା କି ନାହିଁ? ଆମେ ପ୍ରାୟ ପ୍ରାୟ ବେଳେ ବେଳେ ମାଡ଼ଗୋଳ ଲାଗି ବି ପ୍ରଚାର କରୁଛୁ, ନାଇଁ କି? ହଁ, ଓ, ହେଲା, ସତ କି ନାହିଁ? ହଁ, ମାଡ଼ଗୋଳ ଲାଗି ପ୍ରଚାର ସରିଲା, ତାପରେ ଗାଁ ଗଣ୍ଡାରେ ଯାଇକି ଏନଗ ମାୟାପୁ ଗନେହାଞ୍ଜା ଏଡ଼େ ଏ ସୁନ୍ଦର ପ୍ରଚାର କରୁଛନ୍ତି, ଘରକୁ ଗଲା ପରେ ଅଲଗା ମୁଡ ହେଇଯାଉଛି। ସତ ନା ନାଇଁ ଆଜ୍ଞା? ସତ ନା ମିଛ କହିଲି? ହଁ, ପ୍ରଚାରଟା ବଢିଆ, ମୁଁ ବି ସେମିତି ଜାଣିବି ନାହିଁ, ଏତେ ସୁନ୍ଦର ପ୍ରଚାର କରିବେ, କିନ୍ତୁ ଘରେ ଗଲା ପରେ ସ୍ତ୍ରୀ ପୁରୁଷ ବି ଡିମାଣ୍ଡ ମୁଁ ହଉଛି। ହଉଛି ନା ନାଇଁ? ନା ନାଇଁ ହଉଛି ନା ମିଛ କହିଲି? ହଁ? ନିଶ୍ଚିତ ତା ସ୍ତ୍ରୀ ସବୁ ବୋଲାବୋଲି ହଉଥିବ, ସ୍ତ୍ରୀ ମଧ୍ୟ ତା ସାଙ୍ଗେ ଦାନ୍ତଟି କଡ଼ମଡ଼ କରୁଥିବ, ମାତ୍ର ଇଆଡ଼େ ପ୍ରଚାରଟା ବଢିଆ, ଅନ୍ତର ବଢିଆ। ସତ କି ନାହିଁ? ସେଥିପାଇଁ ଟିକେ ସତର୍କ ରହନ୍ତୁ। ଆପଣଙ୍କର ପ୍ରଚାର ଯେମିତି, ଜୀବନ ସେମିତି, ଆପଣଙ୍କର ପିଲା ଛୁଆ ସେମିତି ହୁଅନ୍ତୁ। Hallelujah, hallelujah. ଆପଣ ଯଦି ପବିତ୍ର ଜୀବନ କାଟୁଛନ୍ତି, ଆପଣଙ୍କ ସ୍ତ୍ରୀ ମଧ୍ୟ ପବିତ୍ର ହବ। ଲେଖା ହେଇଛି, ଦେଖେଇବି କି? ଦେଖେଇବି? ଏଇଟା ଦିନାକରର, ପାଉଲ ଦିନାକରଙ୍କ ଫ୍ୟାମିଲିରେ ସେଟା ସଫଳ ହେଇଛି। ତାର ସ୍ତ୍ରୀ ସ୍ପିକର, ନାତି ନାତୁଣୀ ସ୍ପିକର, ସମସ୍ତେ। ହେଲା, ରୋମୀ 11:16-17 ଦେଖିବେ। ଆପଣ ଯଦି ପବିତ୍ର, ଆପଣଙ୍କ ସ୍ତ୍ରୀ ପବିତ୍ର ହବ, ଆପଣଙ୍କ ପିଲାମାନେ ବି ପବିତ୍ର ହେବେ। ହେଲା? ଦେଖନ୍ତୁ କଣ ଲେଖା ହେଇଛି, ଦେଖନ୍ତୁ ରୋମୀ 11:16-17 ଆଜ୍ଞା।
ଆଉ ଯଦି ପ୍ରଥମ ଉତ୍ସର୍ଗୀକୃତ ଅଂଶ ପବିତ୍ର, ତାହେଲେ ସମସ୍ତ ପୀଠ ମଧ୍ୟ ପବିତ୍ର। ପୁଣି ଯଦି ମୂଳ ପବିତ୍ର, ତେବେ ଶାଖା ସବୁ ମଧ୍ୟ ପବିତ୍ର।
ତାପରେ? ପବିତ୍ର। ତାପରେ?
କିନ୍ତୁ ଯଦି କେତେକ ଶାଖା ଓ ତୁମେ ବନ୍ୟ ଜୀତ ବୃକ୍ଷର ହେଲେ ସେଇ ସବୁ ମଧ୍ୟରେ କଲମ କରାଗଲା।
ଉଚ୍ଛିନ୍ନ ହେଲା, ବନ୍ୟ ବୃକ୍ଷର ଶାଖା ହେଲେ
ପୁଣି ସେମାନଙ୍କ ସହିତ ଜୀତ ବୃକ୍ଷ ମୂଳର ରସର ଅଂଶୀ ହେଲ।
ହାଲେଲୁୟା। ହେଲେ ଭୁଲ କାରଟା ବି ଆମଟା ନାହିଁ, ଆମର ନା ନାହିଁ? ତାପରେ କହୁଛୁ, ମାଇ ଆପୁକୁ ପୁଞ୍ଜି ସିଟେ ତୋର ଟିକେ ମେସିନ୍ ଠିକ ନାହିଁ, ତୋର ଆପୁ ସେମିତି ହବ। ହଁ, ତୋର ପବିତ୍ରତା ଜୀବନ ନାହିଁ, ତମ ଝିଅ ସେମିତି ହେବ। ହେଲା, ହେଲେ ଆମର ଭୁଲ ନା ପିଲାମାନଙ୍କର ଭୁଲ? ଆମେ ନିଜର ଭୁଲକୁ ନ କାଢିକି ପିଲାମାନଙ୍କୁ ପିଟି ପକାଉ ଯେତେବେଳେ, ସତ କି ନାହିଁ? ନିଜର ଭୁଲଟାକୁ ସ୍ୱୀକାର କର। ଆମେ କ୍ଷମା ପାଇଲେ ଆମ ପିଲାମାନେ କ୍ଷମା ପାଇବେ। ହାଲେଲୁୟା। ଏଇଟା ଆଉ କିଏ ଚିନ୍ତା କରୁନାହାନ୍ତି, ସତ ନା ନାହିଁ ଆଜ୍ଞା? ହଁ? ମା ପିତାଙ୍କ ଆପୁ ପଲସ୍ତିରି ପଡ଼ିଆ ଇନି ସ୍ତ୍ରୀ ଯାତେ ପଲସ୍ତିରି। ଆଜିକାଲି +3 ବି ଜାଣିନାହାନ୍ତି, ପଲସ୍ତିରି। ଏରା କି ସ୍ତ୍ରୀ ପଡ଼ିଲେ କି ସେ ହେଲା? ହଁ? ତମର ଜୀବନ ତ ଠିକ ନାହିଁ ନା। ସେଥିପାଇଁ ତୁମେ ଯେତେ ପଢୁଛ ପଢ, କିନ୍ତୁ ଜୀବନକୁ ଠିକ କରିବା ପାଇଁ କେବଳ ବାଇବଲରେ ହୋଇଥାଏ। ହାଲେଲୁୟା। ମୁଁ ପାଠ ପଢୁଥିଲି, ସବୁ ବିଷୟ ଜାଣିଥିଲି, କିନ୍ତୁ ନର୍କ ରାସ୍ତାରେ ଥିଲି ମୁଁ। ହେଲା, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦେଖିଲେ ତାଡ଼ନା କରୁଥିଲି। ମୁଁ ଗଲେ ସଭା ବନ୍ଦ ବି ହଉଥିଲା। ହଁ, ମୋତେ ଲାଞ୍ଚ ଟିକେ ବୋତଲଟି ଦେଲେ ସଭା କର ବୋଲୁଥିଲି, ନହେଲେ ମୁଁ ଆଗା ଟଟୁଥିଲି। ସେଥିପାଇଁ ଆମେ ଜାଣିବା ଯେ ମୋ ଜୀବନ କୋଉଠି ଥିଲା, ମୁଁ ବି ଜାଣିପାରୁନଥିଲି। ଯେତେବେଳେ ଈଶ୍ୱର ମୁଖାମୁଖି କଥା ହେଲେ, ସେଇ ଦିନଠୁ ପ୍ରଭୁ, ଏ ପାପ ଗୁଡ଼ା କ'ଣ କଲି, କାହିଁକି ପାଳକମାନଙ୍କୁ ବାଡ଼େଇଲି, କାହିଁକି ବାଇବେଲ ଚିରିଲି? ଏବେ ରାତି ଦିନ କାନ୍ଦିଲେ ମଧ୍ୟ ମୋର ଦିନ ସରୁନାହିଁ। ଆପଣ ପାପି ବୋଲେ ଖାଲି ଝିଅ ପୁଅ ଟିକେ କେ କେ ହେଇଥିବେ, ସେ ଇନି ପଟା ଯାତା ବାରି ଜଗର ଭଳିଆ ଡେଡେକଡ଼େ ଡେଡେକଡ଼େ ବୁଢୀ ନମ୍ବର ସିଆମ ଦାଦା ନମ୍ବର ସିଆମ ଏଇଟା ହେଇଥିବେ। ମୁଁ ଏ ପାପରେ ନଥିଲି, ମୁଁ କଟିଂ। ମୋଜେସ୍ ବି କଟିଂରେ ଥିଲା, ପଲ୍ ବି କଟିଂରେ ଥିଲା, ସତ କି ନାହିଁ? ହଁ, କିନ୍ତୁ ସେ ତାଙ୍କେ ଲେଖିବା ବାଇବେଲ ଆମେ ପଢୁଛୁ। ଆପଣ ହେଇପାରିବେନି କାହିଁକି ନା ମୁଁ ହେଇପାରିବିନି କାହିଁକି? ଜିଦ୍ ଗୋଟେ। Hallelujah, hallelujah. ଆପଣ ନିଜକୁ ଭାବନ୍ତୁ ନାହିଁ ଯେ ମୁଁ କେମିତି ହେବ। ମତେ କେତେ ଲୋକ କହିଲେ, ଆପଣ ପରି ଗୋଟେ ହେବୁ କି ଆଜ୍ଞା? ହେଲେ ତୁଇ ଆଉ ସ୍ୱର୍ଗ ଯିବୁନି, ଘରେ ରହ ବୋଲିବ। କାହିଁକି ନ ହେବ? ଏତେ ନୀଚ କାହିଁକି ଭାବୁଛନ୍ତି? ଈଶ୍ୱର ବା ତିଆରି କରିଛନ୍ତି, ସତ କି ନାହିଁ? ସମସ୍ତଙ୍କୁ ସେ ଅଧିକାର ଦେବେ, କାହିଁକି ନ ଦେବେ? ସତ କି ନାହିଁ? ଏବେ ଆପଣ ମୁଁ ଗୋଟେ ଇଞ୍ଜିନିୟରିଂ ହେବି କି ଆଜ୍ଞା? ତୁଇ କମ୍ ମାର୍କ କଲେ ଇଞ୍ଜିନିୟରିଂ ହବ ନାହିଁ, ସତ କି ନାହିଁ? ଯଦି ପିଲାବେଳୁ ଯଦି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ କ୍ଲାସ୍ ହେଇଥିବ, ଇଞ୍ଜିନିୟରିଂ ଯିବ ନା ନାହିଁ? ଯିବ। ଆଉ ଇଆଡ଼େ +3ରେ ଗଲେ ଜଷ୍ଟ ପାସ୍ ହେଇଥିବ, ଇଞ୍ଜିନିୟରିଂ ଜଏନ୍ ହେଇଗଲେ ହବ କି ସେଠି? ତ ପରିଶ୍ରମ ଦରକାର। ସେ ପରିଶ୍ରମ କ'ଣ? ଦିନ ରାତି ବାଇବେଲ ପଢ଼ନ୍ତୁ, ତାପରେ ଉପବାସ ବି କରନ୍ତୁ, ହେଲା କି ନାହିଁ? ଉପବାସ ସମସ୍ତେ କରନ୍ତି, କିନ୍ତୁ ସ୍ପେସିଫିକ୍ ଉପବାସ ଆର ଅଛି। ଏବେ ଆମେ ଉପବାସ କରୁଛୁ ନା ନାହିଁ? କରୁଛୁ। ଏ ଉପବାସ କାମ କରିବ ନାହିଁ, ତାର ପ୍ରାର୍ଥନା ଅଲଗା ଅଛି। ସେଟା ଯେ ସିଆଡ଼ୁ ଆସିଛି ସିଏ ହିଁ ଶିଖେଇବ। Hallelujah, hallelujah. ମୋର ଷ୍ଟୋରି, ଈଶ୍ୱର ମୁଖାମୁଖି କଥା କହିଲେ ସତ, କିନ୍ତୁ ଜଣେ ପ୍ରଭୁଙ୍କ ଲୋକ, ସେ ବି ଗୁଣ୍ଡା, ତାକୁ ଫେସ୍ ଟୁ ଫେସ୍ ଡାକିଥିଲେ, ଭୀମ ରହିତ ବୋଲିକି ସୌରା। ସିଏ ମୋତେ ପାହାଡ଼ରେ କେମିତି ପ୍ରାର୍ଥନା ମୋତେ ଶିଖେଇଲା। ଏମିତି ନାଇଁ କୈଳାସ, ଏମିତି ଆଣ୍ଠୁ ପକା, ଏମିତି ପ୍ରାର୍ଥନା କରେ। କିନ୍ତୁ ମୋତେ ବି ପରମେଶ୍ୱର ଡାଇରେକ୍ଟ କଥା ହେଇଥିଲେ, କିନ୍ତୁ ମୁଁ ତାର ଫଲୋ କଲି। ଆଜି ଦେଶ ଦୁନିଆରେ ସ୍ପିକର ହେଇକି ବୁଲୁଛି। Hallelujah, hallelujah. ସେ ଗୋଟେ କହିଲା, ଏ କୈଳାସ, ତୋର MA ପାଠ କାମା ସିଆ ଆଡ଼େ ବା ବୋଲି କହିଲା। ଆଣ୍ଠୁ ପକା, ତୁ ଚିନ୍ତା କରେ, ତୁ ବଡ଼ ଭବିଷ୍ୟତରେ ବଡ଼ ସ୍ପିକର ହବୁ। ଆଜି ସେ ଖାଲି ଗାଁ ଗହଳିରେ ପ୍ରଚାରକ ହେଇକି ଅଛି, ଚାଳକ ହେଇକି ଅଛି, କିନ୍ତୁ ମୁଁ ୱାର୍ଲଡ ସାରା ବୁଲୁଛି ତାର କଥା ମାନିବା ଦ୍ୱାରା। ହାଲେଲୁୟା। କିନ୍ତୁ ଆମ ପାଖେ ସେ ମାନିବା ଗୁଣ ନଥିବ। ଅଛି କେବେ? ନାଇଁ ନା। ମୁଁ ବି ଜାଣିଛି, ମୁଁ ଆଜ୍ଞା କିଛି ଜାଣିନି, କିନ୍ତୁ ଈଶ୍ୱର ସବୁ କିଛି କରନ୍ତି। ମୋର କହିବାଟା ଖାଲି ମୁଁ କହିଲି ପରା ବାପାମାନଙ୍କୁ, ମୁଁ କିଛି ଜାଣିନି, ମୋ ପାଇଁ ବି ପ୍ରାର୍ଥନା କର କହିଲି ନା ଆପଣଙ୍କୁ? ପୃଥିବୀ ସାରା ବୁଲୁଛି ସତ କଥା, ଇଣ୍ଟରନ୍ୟାସନାଲ ସ୍ପିକର ମୁଁ, ଏ ଓଡ଼ିଶା ସ୍ପିକର ନୁହେଁ କିମ୍ବା ଏ ଷ୍ଟେଟ୍ ସ୍ପିକର ନୁହେଁ, କିନ୍ତୁ ମୋର ଜାଣିବାର ବାକି ରହିଛି। ଆପଣଙ୍କର ଚକୁର୍ଲତକ ମୋତେ ଜଣେଇବ। Hallelujah, hallelujah. ଆପଣ ଯଦି ମୋତେ ପ୍ରେମ କରୁଛନ୍ତି, ମୋ ପାଇଁ କାନ୍ଦନ୍ତୁ, ସତ କି ନାହିଁ? ଏ ପିଲା କେମିତି ଜିତିବ, ଆମ ଧର୍ମ ଭିତରେ ଯୋଦ୍ଧା ଗୋଟେ ହେବ। କେତେ ଲୋକ ତ ପତ ନା ପା କାନ୍ଦିଆଣି, ହଁ ଆଦି ଆଦି ଏମିତି ଏମିତି ବି ଲୋକ ଥାଏ। ଏ ବାଦ ବିବାଦକୁ ସିଏ ବଢୁନାହିଁ କି ଇଏ ବଢୁନାହିଁ, ସତ ନାହିଁ ଆଜ୍ଞା? ଆମେ ସମସ୍ତେ ଏକ, ସମସ୍ତେ କୌଣସି ପାଳକ ପାଳକ ବିରୁଦ୍ଧରେ ଯାଆନ୍ତୁ ନାହିଁ, କୌଣସି ବା ଇନଚାର୍ଜ ଇନଚାର୍ଜ ବିରୁଦ୍ଧରେ ଯାଆନ୍ତୁ ନାହିଁ। ଆପଣ ଗୋଟେ ଏକ, ସତ କି ନାହିଁ? ତାହେଲେ ଗୋଟେ ମଣ୍ଡଳୀ ରହିବ, ଗୋଟେ ସମ୍ମିଳନୀ ରହିବ।